ହଁ ସତ୍ୟଜିତ ପ୍ରଭୁ, ହରେ କୃଷ୍ଣ। ସିଂହ ପ୍ରଭୁ, ହ୍ୟାଲୋ। ହରେ କୃଷ୍ଣ। ଭଗବତ ପ୍ରସାଦ ପ୍ରଭୁ, ତୁମେ ଆରମ୍ଭ କରିବ। ମୁଁ ଗାଡି ଚଲାଉଛି, ମତେ ଲାଗିବ ଅଧଘଣ୍ଟା।
ଆଜ୍ଞା।
ତମେ ଚକ୍ରଧର ପ୍ରଭୁ ଟିକେ ଗୁଣଗାନ କରି ଆରମ୍ଭ କରିଥାଅ, ହେଲା? ମୁଁ ଯାଇ ପହଞ୍ଚିବ, ମତେ 15 ମିନିଟ୍ ଲାଗିବ, ହେଲା।
ଠିକ ଅଛି, ଠିକ ଅଛି।
ହରେ କୃଷ୍ଣ। ଭଗବତ ପ୍ରସାଦ ପ୍ରଭୁ କୀର୍ତ୍ତନ କରନ୍ତୁ, ଭକ୍ତ ତ ଆସିନାହାନ୍ତି, କୀର୍ତ୍ତନ କରୁଥାନ୍ତୁ।
ହରିବୋଲ। କରତାଳଟା, କରତାଳଟା, କରତାଳ, କରତାଳ ସେଇଠି ତ ମାଗୁନି।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଭଗବତ ପ୍ରସାଦ ପ୍ରଭୁ କି ଜୟ ହୋ।
ଜୟ ଚକ୍ରଧର ପ୍ରଭୁ କି ଜୟ, ଗୁରୁଦେବ କି ଜୟ। ଆପଣ ଆଜି ଆଗ କରିବେ?
କହୁଛି କଣ ପ୍ରଭୁ କହିଲେ
ଆଜି ପ୍ରଭୁ ଆସିନି ବୋଧେ।
ମାତାଜୀ କଣ ମନ୍ଦିରରେ ଅଛନ୍ତି, ଟିକେ ଡେରି ହବ।
ଆଜ୍ଞା।
ଆଉ ଆପଣ ଟିକେ ଯାହା ଜାଣିଛନ୍ତି ଟିକେ ଚଲାନ୍ତୁ।
ଠିକ ଅଛି, ଠିକ ଅଛି।
ମାତାଜୀ ଆସି ପହଞ୍ଚିବେ ଆଉ।
ଠିକ ଅଛି।
ଭଦ୍ର ପ୍ରଭୁ କି ଜୟ ହୋ, ଭଦ୍ର ପ୍ରଭୁ କି ଜୟ ହୋ। ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ।
Hare Krishna.
Hare Krishna. Hare Krishna.
Hare Krishna ପ୍ରଭୁ, ଦଣ୍ଡବତ ପ୍ରଣାମ।
Hare Hare, Hare Ram Hare Ram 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 Hare Hare. Hare Krishna Hare Krishna. Gurudev Gurudev Nitai Gaura Hari Bol. Hare Krishna महामंत्र की जय, जगत गुरु श्रील प्रभुपाद की जय, श्रील गुरुदेव की जय, निताय गौर प्रेमानंदे हरि हरि बोल। ହରେ କୃଷ୍ଣ। ଆଜି ଗୁରୁ ମହାରାଜଙ୍କର ଗୁଣଗାନ ଆପଣମାନେ ଜାଣିଛନ୍ତି, ଚକ୍ରଧର ପ୍ରଭୁ ଆଜି କରିବେ। ଚକ୍ରଧର ପ୍ରଭୁ ଆମର ଓଡ଼ିଶା ଟ୍ରାଫିକ ପୋଲିସରେ ଅଛନ୍ତି। ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଜାଣିଥିବେ ପୋଲିସ ଚାକିରି କରିବା ବହୁତ କଷ୍ଟ, ଏବଂ ସେ ଏତେ ବ୍ୟସ୍ତବହୁଳ ଚାକିରିରୁ ସମୟ ବାହାର କରିକି ସେ ଭଗବାନଙ୍କର ଭକ୍ତି କରୁଛନ୍ତି। ଏ ସବୁଠୁ ବଡ କଥା। କେତେ କଷ୍ଟ ଦେଖନ୍ତୁ। ତେଣୁକରି ଆମେ ଚକ୍ରଧର ପ୍ରଭୁଙ୍କୁ ସମସ୍ତେ ଫଲୋ କରିବା ଦରକାର। ଚକ୍ରଧର ପ୍ରଭୁ ପୋଲିସରେ ଚାକିରି କରିକି ତାଙ୍କର ମୂଲ୍ୟବାନ ସମୟ ଭଗବାନଙ୍କ ସେବାରେ ପ୍ରଦାନ କରୁଛନ୍ତି। ଆଉ ଚକ୍ରଧର ପ୍ରଭୁଙ୍କୁ ସବୁଠୁ ଭଲ ଲାଗେ, ପ୍ରଭୁଜୀ ସବୁବେଳେ ଯେତେବେଳେ ଡାକେ, ହଁ ପ୍ରଭୁ ଯାଇକି ପହଞ୍ଚିବି। ମାନେ ଏଇ ଯୋଉ ଆଗ୍ରହ ସବୁବେଳେ ସର୍ବଦା, ହଁ ଯାଇକି ପ୍ରଭୁ ପହଞ୍ଚୁଛି। ଯାହା ହଉ, ଆମେ ତାଙ୍କୁ ଡାକିବା, ଆମେ ତାଙ୍କୁ ନିମନ୍ତ୍ରଣ କରିବା, ଗୁରୁ ମହାରାଜଙ୍କର କିଛି ଗୁଣଗାନ କରିବେ। ଚକ୍ରଧର ପ୍ରଭୁ କି ଜୟ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଗୁରୁ ମହାରାଜ କି ଜୟ।
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଓଁ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଲୋକନାଥ ସ୍ୱାମୀ ନୀତି ନମ। ଓଁ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମଦେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଉପସ୍ଥିତ ସମସ୍ତ ବୈଷ୍ଣବ ବୈଷ୍ଣବୀ ସମସ୍ତଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ। ମୋର ଅତି ପ୍ରିୟ ପ୍ରଭୁଜୀ ଉପସ୍ଥିତ ନାହାନ୍ତି ଏବେ, ଅନ୍ୟମାନେ ସମସ୍ତେ ମତେ ଏ ମାର୍ଗକୁ ଆଣିଛନ୍ତି। ଆଉ ସମସ୍ତଙ୍କ ନାଁ କଣ କହିବି, ସମସ୍ତେ ମତେ ବହୁତ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କ ଚରଣରେ ଦଣ୍ଡବତ ପ୍ରଣାମ। ପରମ ପୂଜ୍ୟ ଗୁରୁ ମହାରାଜଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ। ଆଜି ସମସ୍ତେ କୁହନ୍ତି ଯେ ଆମେ ଅଯୋଗ୍ୟ, ଆମେ ଅଯୋଗ୍ୟ। ଯାହା ମୁଁ ଶୁଣିଲାଣି, ଯେତିକି ଦିନ ଗୁଣଗାନ କଲଣି, ସବୁ ଭକ୍ତମାନେ କହୁଛନ୍ତି ଯେ ଆମେ ଅଯୋଗ୍ୟ। ପ୍ରକୃତରେ ଗୁରୁ ମହାରାଜଙ୍କର ଗୁଣଗାନ କରିବା ପାଇଁ ଯୋଗ୍ୟତା ହାସଲ ଥିଲେ ମଧ୍ୟ ସମସ୍ତେ ସେ କଥା କହିବା ହିଁ ଉଚିତ। ଆମେ ଗୁରୁ ମହାରାଜଙ୍କ ପାଖରେ ପହଞ୍ଚିବା ଏତେ ସମ୍ଭବ ନୁହେଁ। ତେଣୁ ମୁଁ ବା କେମିତି କହିବି ଯୋଗ୍ୟ, ଆଉ ମୁଁ ତ କିଛି ଜାଣିନି। ତେଣୁ ତଥାପି ଆପଣ ମତେ ଏଇ ଯୋଉ ସୁଯୋଗ ଦେଇଛନ୍ତି, ମୋର ପରମ ସୌଭାଗ୍ୟ ଯେ ଆଜି ଜୁମ୍ କ୍ଲାସରେ ମୁଁ ଆପଣମାନଙ୍କ ସାମ୍ନାରେ ଯାହା କିଛି ଆପଣମାନଙ୍କ ପାଖରୁ ମୁଁ ଶୁଣିଛି ଆଉ ଶିଖିଛି, ଆଉ ଗୁରୁ ମହାରାଜଙ୍କର ଯୋଉ କ୍ଲାସ, ଆମର ଜପ କ୍ଲାସ, ଆଉ ଗୁରୁ ମହାରାଜଙ୍କର କୃପାରୁ, ଆପଣମାନଙ୍କ କୃପାରୁ, ବୈଷ୍ଣବ ବୈଷ୍ଣବୀ ମାନଙ୍କ କୃପାରୁ କିଛି ଅଳ୍ପ କିଛି ମୁଁ ସାନ୍ନିଧ୍ୟ ଗୁରୁ ମହାରାଜଙ୍କର ପ୍ରାପ୍ତ ଟିକେ ହେଇଛି। ଆଉ ସେ ନିଶ୍ଚିନ୍ତ ଭାବରେ ମୋ ହୃଦୟ ଭିତରେ ମୁଁ ତାକୁ ସାଇତି ରଖିଛି। ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମୁଁ ବିନମ୍ର ଭାବରେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ମୋତେ କୃପା କରିବେ। ଯଦି ମୋର କିଛି ତ୍ରୁଟି ହେଇଯାଏ କହିବା ମାଧ୍ୟମରେ, ଆପଣଙ୍କର ସେଇ ବୈଷ୍ଣବ ଗୁଣର ଯୋଉ ହୃଦୟ ଅଛି, ସେ ଉଦାର ହୃଦୟ ଭିତରେ ଆପଣ ମତେ ନିଶ୍ଚିନ୍ତ ଭାବରେ କ୍ଷମା କରିବେ। ହରେ କୃଷ୍ଣ। ପିଲାଦିନ ପାଠ ପଢିବାରେ ଆଉ ଏ ବୟସରେ ଆପଣମାନଙ୍କ ପାଖରୁ ଏ ଲାଇନ କି ଆଣିବାରେ ଯାହା ଶିକ୍ଷା କରିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସବୁବେଳେ ପ୍ରାର୍ଥନା ପିଲାଦିନୁ କରୁଥିଲି। ଯାହା ହଉ, ଆପଣମାନଙ୍କ କୃପାରୁ ଏ ବୟସରେ ଆପଣମାନେ କୃପା କରିକି ମତେ ଲାଇନରେ ରଖିଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ହଉଛନ୍ତି ବ୍ରହ୍ମା। ଗୁରୁ ବିଷ୍ଣୁ, ଗୁରୁ ହଉଛନ୍ତି ବିଷ୍ଣୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ହଉଛନ୍ତି ମହାବୈଷ୍ଣବ ଶିବ। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ହଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କ ଚରଣ କମଳରେ ଆମର ସ୍ୱତନ୍ତ୍ର ଭାବରେ ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ଯାହା ଆପଣଙ୍କ ଠାରୁ ଶୁଣିଛି, ସମସ୍ତେ କହୁଛନ୍ତି ନିଶ୍ଚିନ୍ତ ଭାବରେ ଆତ୍ମସମର୍ପଣ ଭାବ। ଗୁରୁ ହଉଛନ୍ତି ନିଜେ ବିଷ୍ଣୁ, ଗୁରୁ ହଉଛନ୍ତି ନିଜେ ବ୍ରହ୍ମା, ଗୁରୁ ହଉଛନ୍ତି ନିଜେ ମହାବୈଷ୍ଣବ ଶିବ, ସବୁ କିଛି ତାଙ୍କରି ସ୍ୱରୂପ। ତେଣୁ ତାଙ୍କୁ ସେଇ ଭାବରେ ଆମେ ହୃଦୟ ଭିତରେ ସାଇଥିବା ଉଚିତ। ଆମେ ଅନ୍ୟ କାହାକୁ ପ୍ରାର୍ଥନା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ଦେବାଦେବୀଙ୍କୁ ପ୍ରାର୍ଥନା କଲେ ପାଇବା ନ ପାଇବା ଏଥିରେ ସଠିକତା ନଥାଏ। କିନ୍ତୁ ଗୁରୁଙ୍କୁ ପ୍ରାର୍ଥନା କଲେ ଭଗବାନଙ୍କୁ ପ୍ରାପ୍ତି ହବା, ଗୁରୁଙ୍କର ସେବା କଲେ ଭଗବାନଙ୍କୁ ପ୍ରାପ୍ତି ହବା, ଆପଣମାନଙ୍କଠୁ ଶିଖିଛି, ଏହା ଜରୁରୀ ଅଟେ। ଯୋଉଟା କି ଆମ ଗୁରୁଦେବ ସର୍ବାଗ୍ରେ, ଆମ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ସର୍ବାଗ୍ରେ, ଯେତେ ମହାରାଜଙ୍କ ବିଷୟରେ ମୁଁ ଶୁଣେ, ମନ୍ଦିରକୁ ଯାଏ, ଜଣେ ଭକ୍ତ ମତେ ପଚାରିଥିଲେ ଦେ ଚକ୍ରଧର ପ୍ରଭୁ, ଆପଣ କାହା ଅଧୀନରେ ଶିକ୍ଷା ଗ୍ରହଣ କରୁଛନ୍ତି? ମୁଁ ମୋ ପ୍ରଭୁଜୀଙ୍କ ନାଁ କହିଥିଲି। ପ୍ରଭୁଜୀଙ୍କ ନାଁ କହିବା ପରେ ସେ ଜାଣିଗଲେ ଯେ ଗୁରୁ ମହାରାଜଙ୍କ କଥା। ଓହ, ଅତି ସୁନ୍ଦର। ଆଉ ଗୁରୁ ମହାରାଜଙ୍କୁ ଦେଖିବା ପାଇଁ ଭୁବନେଶ୍ୱରରେ ଭକ୍ତମାନେ ପାଗଳ ହେଇଯାଆନ୍ତି। ତେଣୁ ଆପଣ ସେଭଳି ଗୁରୁଙ୍କ ଅଧୀନରେ ଅଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ସେଦିନ ଜାଣିପାରିଲି ଯେ ଆମର ତ ଭକ୍ତମାନେ ଗୁରୁ ମହାରାଜକୁ ସ୍ୱାଭାବିକ ଭାବରେ ସାଇତି ରଖିଛନ୍ତି ହୃଦୟ ଭିତରେ, କିନ୍ତୁ ଅନ୍ୟ ଭକ୍ତମାନେ ଅନ୍ୟ ଗୁରୁଙ୍କ ଅଧୀନରେ ଥାଇକି ମଧ୍ୟ ସେ ଆମ ଗୁରୁ ମହାରାଜଙ୍କୁ କେତେ ଭଲ ପାଇବା ଦଉଛନ୍ତି, କେତେ ହୃଦୟ ଭିତରେ ସାଇତି ରଖିଛନ୍ତି, କେତେ ସୁନ୍ଦର କଥା କହୁଛନ୍ତି। ତାପରେ ନିଶ୍ଚିତ ଭାବରେ ମୁଁ ଶୁଣିଛି ଗୁରୁତତ୍ଵ ବାବଦରେ ସିଂହ ଗ୍ରୀବ ପ୍ରଭୁ କହିଛନ୍ତି କ୍ଲାସରେ ଯେ ଗୁରୁତତ୍ଵ ହଉଛନ୍ତି ବଳରାମ ତତ୍ଵ, ସବୁ ଗୁରୁ ସମାନ। ହଁ, ତତ୍ପରେ ବି ମୁଁ ମୋ ଗୁରୁଙ୍କୁ ପାଇକି ବହୁତ ନିଜକୁ ଧନ୍ୟ ମନେ କରିଛି। ତାଙ୍କର ଯୋଉ ଚରଣ ରେଣୁ ପ୍ରାପ୍ତି ପାଇକି ମୁଁ ସବୁବେଳେ ଏ ଆପଣମାନେ ଯୋଉ ବୈଷ୍ଣବ ବୈଷ୍ଣବୀ ଅଛନ୍ତି, ତାଙ୍କର ଅନ୍ତର ଭିତରେ ମୁଁ କୃପା ଭିକ୍ଷା କରୁଛି। ଆମ ଗୁରୁଦେବ ଭାରି ଗୁରୁ ନିଷ୍ଠା। ଶ୍ରୀଲ ପ୍ରଭୁପାଦଙ୍କର ଯୋଉ ବାଣୀ, ଯାହା ନିର୍ଦ୍ଦେଶ, ଯାହା ସେ ଶିକ୍ଷା ଦେଇଛନ୍ତି ପ୍ରଭୁ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ଯାହା ଶିକ୍ଷା ଗ୍ରହଣ କରିଛନ୍ତି ଫ୍ରମ the beginning, ପ୍ରଥମ ପାହାଚରୁ ପ୍ରଭୁଜୀ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ପଛକୁ ଫେରି ପଛକୁ ଫେରିକି ଦେଖି ନାହାନ୍ତି। ଯାଇଛନ୍ତି, ହଠାତ୍ ଦେଖିଛନ୍ତି ପ୍ରଭୁପାଦଙ୍କର କ୍ଲାସ ଆଟେଣ୍ଡ କରିଛନ୍ତି, କଣ୍ଟିନ୍ୟୁ ଆଟେଣ୍ଡ କରିଛନ୍ତି। କଣ୍ଟିନ୍ୟୁ ଆଟେଣ୍ଡ କଲା ପରେ ପ୍ରୟାସ କରିଛନ୍ତି ଯେ ମୁଁ ଏଇ ମାର୍ଗରେ ଏଇ ପ୍ରଭୁଙ୍କ, ଏଇ ଗୁରୁଙ୍କର ଆଶ୍ରିତ ହେବି ଆଉ ସେବା କରିବି। ନିଶ୍ଚିନ୍ତ ଭାବରେ ମୁଁ କହିବି, ସର୍ବସାକ୍ଷୀ ପ୍ରଭୁ କହୁଥିଲେ, ଅନ୍ୟ ମହାରାଜ ମାନେ କହୁଥିଲେ ଯେ ତାଙ୍କର ସେ ଭଗବାନଙ୍କର ସ୍ୱରୂପ ଭାବରେ ଆସିକି ଅବତରଣ କରିଛନ୍ତି। ଏହା ସତ୍ୟ ଅଟେ ନିଶ୍ଚିନ୍ତ ଭାବରେ। କାହିଁକି ନା ଚୈତନ୍ୟ ମହାପ୍ରଭୁ ଯୋଉ ବୟସରେ ଗୁରୁ ପରମ୍ପରାରେ ଗଲେ ଏବଂ ଗୁରୁ ଗ୍ରହଣ କଲେ, ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ଠିକ ସେଇ ବୟସରେ ସନ୍ନ୍ୟାସୀ ଗ୍ରହଣ କଲେ। ଆଉ ତାଙ୍କର ମହାରାଜ ନିଜ ଗୁରୁଙ୍କ ପ୍ରତି ଯୋଉ ନିଷ୍ଠା ଭାବ, ସମସ୍ତଙ୍କ ଠାରୁ ଯାହା ଶୁଣେ, ପ୍ରସାଦ ବିତରଣ, କୀର୍ତ୍ତନ, ହରି କୀର୍ତ୍ତନ ଆଉ ପୁସ୍ତକ ବିତରଣ, ମହାରାଜ ଅତି ନିଷ୍ଠାର ସହିତ, ଅତି ପ୍ରେମ ଭାବ ରଖି, କଠିନ ପରିଶ୍ରମ କରି ନିଜ ଗୁରୁଙ୍କ ପ୍ରତି ଯୋଉ ଭଲ ପାଇବା, ନିଜର ଉତ୍ସର୍ଗୀକୃତ ସେ ଭାବନାକୁ ପ୍ରତିପାଦିତ କରିଛନ୍ତି ଏବଂ ପ୍ରମାଣିତ କରି ଦେଖେଇଛନ୍ତି ଯେ ମୋ ଗୁରୁ ମତେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଆଉ ସର୍ବସ୍ୱ ଛାଡି ଦେଇଛନ୍ତି। ପରମ ପୂଜ୍ୟ ଗୁରୁଦେବ ସବୁ କିଛି ଛାଡି ଦେଇଛନ୍ତି କେବଳ ଗୁରୁଙ୍କ ପାଇଁ, ଯାହା ମୁଁ ଆପଣମାନଙ୍କ ଠାରୁ ଶୁଣିଲି। ସେଇ ଗୁରୁଙ୍କର ବାଣୀକି କେମିତି ସାକାର କରିବେ, ତାଙ୍କ ଜୀବନର ସ୍ୱପ୍ନ ଗୋଟିଏ ଜିନିଷ ଯେ ମୁଁ ମୋ ଗୁରୁଙ୍କର ବାଣୀକି ସାକାର କରିବି। ଆଉ ମୋର ଭଗବାନ କୀର୍ତ୍ତନ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା କିଛି ନଥିଲା। କ୍ଲାସରେ ମହାରାଜ ମାନେ କହନ୍ତି ଯେ ଗୁରୁଙ୍କ ପ୍ରତ୍ୟେକ କଥାରେ ଗୁରୁଙ୍କୁ ମୋ ପ୍ରଭୁପାଦ, ମାଇ ପ୍ରଭୁପାଦ ବୁକ୍ସ, କଠିନ ପରିଶ୍ରମ, ପଦଯାତ୍ରା। ଗୋଟେ ଦିନ ପୁରୀ ଗଲେ ରାତି 2ଟା ହେଇଗଲେ ତା ପରଦିନ ଆମେ ଉଠି ପାରୁନି। ନିଜେ ପ୍ରଭୁ ଧୀରନାୟକ ପ୍ରଭୁ କହୁଥିଲେ କେତେ ପଦଯାତ୍ରାରେ କେତେ କଠିନ ପରିଶ୍ରମ କରିଛନ୍ତି। ସେଦିନ ବି ପ୍ରଭୁଜୀ ଆମର ସିଂହଗ୍ରୀବ ପ୍ରଭୁ ପଚାରିଥିଲେ ପ୍ରଶ୍ନ, ଉତ୍ତର ଦେଇଥିଲେ। ବହୁତ କଷ୍ଟ। ପୂର୍ବରୁ ଯାଇକି ପ୍ରସ୍ତୁତି କରିବାକୁ ପଡେ, କୋଉଠି ପାଣି ନାହିଁ, କୋଉଠି ଖାଦ୍ୟ ନାହିଁ, ନିଜ ଖାଇବା ପୂର୍ବରୁ କେମିତି ଗୌର ନିତାଇକି କେମିତି ପ୍ରସାଦ ହବ, ଏ ବହୁତ କିଛି। କିନ୍ତୁ ଆମ ଗୁରୁ ମହାରାଜ କଠିନ ପରିଶ୍ରମ କରନ୍ତି। କଠିନ ପରିଶ୍ରମ ଦିନେ ହେଲେ କାହାକୁ ଜଣାନ୍ତିନି, କିନ୍ତୁ ସେ ପ୍ରେମ ଭାବ କଠିନ ପରିଶ୍ରମ ଭିତରେ ନିଜ ଗୁରୁଙ୍କୁ ହୃଦୟ ଭିତରେ ପ୍ରତି ମୁହୂର୍ତ୍ତରେ ଏବଂ ନିଶ୍ୱାସରେ ପ୍ରତି ମୁହୂର୍ତ୍ତରେ ସେ ମନେ ପକେଇ ସେ କଠିନ ପରିଶ୍ରମ ସେ ଲାଘବ ତାକୁ ଭୁଲି ଯାଆନ୍ତି କଠିନ ପରିଶ୍ରମ। ମୋ ଗୁରୁଙ୍କ ନିର୍ଦ୍ଦେଶ, ମୁଁ ପ୍ରସାଦ ବିତରଣ କରିବି, ମୁଁ ହରି କୀର୍ତ୍ତନ କରିବି, ମୁଁ ପଦଯାତ୍ରା କରିବି, ମୁଁ ପୁସ୍ତକ ବିତରଣ କରିବି, ମୁଁ କୀର୍ତ୍ତନ କରିବି, ହରିନାମର ବନ୍ୟା କରିବି। ଯେତେବେଳେ ପ୍ରଭୁ ଜାଣିପାରିଲେ, ଏମିତି ତ ଅନେକ ଶିଷ୍ୟ ଆମେ ଯେମିତି ଅଛେ ମହାରାଜଙ୍କର ଅନେକ ଶିଷ୍ୟଙ୍କ ଭିତରେ ଲୋକନାଥ ସ୍ୱାମୀ ମହାରାଜକୁ ପ୍ରଭୁ ନିଆରା ଭାବରେ ଦେଖନ୍ତି। ଆପଣମାନଙ୍କ ଠାରୁ ମୁଁ ଯାହା ଶୁଣିଛି, ସବୁ ଶିଷ୍ୟମାନଙ୍କ ଭିତରେ ଲୋକନାଥ ସ୍ୱାମୀ ମହାରାଜକୁ ଅତୀବ ଭଲ ପାଇବା ତାଙ୍କ ପ୍ରତି। ଆଉ ପ୍ରଭୁ କଠିନ ପରିଶ୍ରମ କରି ମାସ ମାସ ଧରିକି ଯାଇଥିବେ। ମହାରାଜ ମାନେ କହନ୍ତି, ଯେତେବେଳେ ଖାଲି ଦେଖିକି ହସି ଦିଅନ୍ତି ପ୍ରଭୁ ସବୁ କିଛି ପାଇଯାଆନ୍ତି। ଯେତେବେଳେ ଗୁରୁଦେବ ହସି ଦିଅନ୍ତି, ସେ ଭାବନ୍ତି ଯେ ଭଗବାନ କୃଷ୍ଣଙ୍କର ବ୍ଲେସିଂ, ମାନେ ମୁଁ ଭଗବାନଙ୍କର ଆଶୀର୍ବାଦ ପାଇଗଲି, ମୋର ଯୋଉ କଠିନ ପରିଶ୍ରମ ମାସ ମାସର ଫଳ ମୁଁ ପାଇଗଲି। ସବୁ କଷ୍ଟକୁ ଭୁଲି ଯାଆନ୍ତି, ପୁଣି ଆଗେଇ ଯାଆନ୍ତି। ଏତେ ସୁନ୍ଦର ଆକ୍ଟିଭିଟିଜ ପ୍ରଥମ ଦିନରୁ ଥିଲା। ସ୍ୱାମୀଜୀ କି ନବା ପାଇଁ କୋଳାହଳ କରୁଥିଲେ, ଜିଦ୍ଦି କରୁଥିଲେ ପ୍ରଭୁପାଦଙ୍କ ପାଖରେ ଯେ ପ୍ରଭୁ ଆମେ ନବୁ, ଲୋକନାଥ ସ୍ୱାମୀ ମହାରାଜ ଆମ ସାଙ୍ଗରେ ଯିବେ। ନାଇଁ, ସେ କହୁଥିଲେ ଆମ ସାଙ୍ଗରେ ଯିବେ। ପ୍ରଭୁପାଦ ଡିସାଇଡ କରୁଥିଲେ ଇଏ ହଉନ୍ତି ଆମର ମହାରାଜ। ଏ ହଉଛି ମହାରାଜଙ୍କର ଗୁରୁଙ୍କ ପ୍ରତି ନିଷ୍ଠା। କେତେ ସୁନ୍ଦର ନିଷ୍ଠା ଯେ କି ତାଙ୍କ ଶିଷ୍ୟ ପାଇଁ କି ଅନ୍ୟ ଶିଷ୍ୟମାନେ ଗଣ୍ଡଗୋଳ କରୁଛନ୍ତି। ଦୃଷ୍ଟାନ୍ତ ଆମେ ନିଶ୍ଚିତ ଗର୍ବ ଅନୁଭବ କରୁଛୁ ହୃଦୟ ଭିତରେ ଆମ ମହାରାଜ। ମହାରାଷ୍ଟ୍ରରେ ହରିନାମର ବନ୍ୟା କରିବା ପାଇଁ ଭଗବାନ ଗୁରୁ ମହାରାଜ ସ୍ୱୟଂ ପ୍ରଭୁପାଦ ନିର୍ଦ୍ଦେଶ ଦେଲେ, ମହାରାଷ୍ଟ୍ରରେ ବନ୍ୟା କର, କୀର୍ତ୍ତନର ବନ୍ୟା କର। ଗୁରୁ ମହାରାଜ ଆହୁରି ଆନନ୍ଦିତ ହେଲେ। କୀର୍ତ୍ତନର ସମ୍ରାଟ ମହାରାଜ, କୀର୍ତ୍ତନର ସମ୍ରାଟ ଜାଣିପାରିଛନ୍ତି। ଗୁରୁ ହୁଅନ୍ତି ଅନ୍ତର୍ଦୃଷ୍ଟି, ଯାହା ଆପଣଙ୍କ ଠାରୁ ଶିଖିଛି ଶୁଣିଛି, ଅନ୍ତର୍ଦୃଷ୍ଟି ଚକ୍ଷୁରେ ଯାହା ଦେଖନ୍ତି ଦିବ୍ୟ ଚକ୍ଷୁ ଭିତରୁ ବାହାର କରିକି ଅନୁଭବ କରନ୍ତି। ଲୋକନାଥ ମହାରାଜଙ୍କ ପାଖରେ ଏ ଗୁଣ ରହିଛି, ମୋ ଶିଷ୍ୟ ପାଖରେ ଏ ଗୁଣ ରହିଛି। ବିଠଲ ଠାକୁର, ତୁକାରାମ ପ୍ରଭୁ ବହୁତ ଭକ୍ତମାନଙ୍କୁ, ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରି ହରିନାମ କରି କରି ନିଜେ ସ୍ୱଦେହରେ ଚାଲିଗଲେ ସ୍ୱର୍ଗକୁ, ବାକି ଅଛି। ଆଉ ଏ ଲୋକନାଥ ହଉଛି, ମୋ ଲୋକନାଥ ହଉଛି ତୁକାରାମ, ଭକ୍ତ ତୁକାରାମ। ସେ ନିଜେ ଭକ୍ତ ତୁକାରାମ, ଆଉ ସେ ହିଁ ସମ୍ଭବ କରିପାରିବ। ତେଣୁ ଗୁରୁ ମହାରାଜ ସେ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କଲେ, ଆରମ୍ଭ କଲେ ପ୍ରୟାସ। ଏମିତି କୀର୍ତ୍ତନ କରନ୍ତି, ଅନୁଭବ ଆସେ। ଆପଣଙ୍କୁ ମୁଁ ନିଜର ଅନୁଭୂତି କହୁଛି। ମହାରାଜ ଏଥରକ ଯୋଉ କୀର୍ତ୍ତନ କରୁଥିଲେ ଆମ ଇସ୍କନରେ, ସେ ଇସ୍କନରେ କୀର୍ତ୍ତନ କଲାବେଳେ ବିଠଲ ଠାକୁରଙ୍କ କଥା ମଧ୍ୟ କହୁଥିଲେ। ମହାମନ୍ତ୍ର କରିବା ଭିତରେ ସୁନ୍ଦର ଭାବରେ ଉପରକୁ ମୁହଁ ଟେକି ଆକାଶକୁ ଚାହୁଁଥିଲେ। ସେ ଜିନିଷ ବହୁତ ଦୂରରୁ ମୁଁ ଖାଲି ବୋକା ହେଇଯାଉଥାଏ ଯେ ଭକ୍ତମାନେ ଏତେ ସୁନ୍ଦର ଭାବରେ ନାଚୁଛନ୍ତି ଆମ ମହାରାଜଙ୍କର କୀର୍ତ୍ତନରେ, କାହାରି ଗୋଡ ତଳେ ନାହିଁ, ଆମ ପ୍ରଭୁଜୀ ମାନେ ସମସ୍ତେ ନାଚୁଥାନ୍ତି। ମୁଁ ଯେତେବେଳେ ମହାରାଜଙ୍କୁ ଦେଖୁଥାଏ, ମହାରାଜ ମୁଣ୍ଡ ହଲେଇକି ଆକାଶକୁ ଅନୁଥାନ୍ତି, ହଁ ଦୂର ଚଲ ଗୟା, ସୋଦେ ମେ तुकाराम चल गया, स्वर्ग पर चल गया, उद्धार हो गया। ଭଗବାନ କୃଷ୍ଣକୁ ଉପସ୍ଥିତ କରାନ୍ତି, ଡକାନ୍ତି। ମହାରାଜ କୀର୍ତ୍ତନ ସମୟରେ ମୁଁ ଯାହା ମହାରାଜ ମାନଙ୍କ ପାଖରୁ ଶୁଣିଛି, ଚୈତନ୍ୟ ମହାପ୍ରଭୁଙ୍କୁ, ଭଗବାନ କୃଷ୍ଣଙ୍କୁ କୀର୍ତ୍ତନ ସମୟରେ ଡକେଇକି ଉପସ୍ଥିତ କରାନ୍ତି, ଗୁରୁଙ୍କୁ ଉପସ୍ଥିତ କରାନ୍ତି। ସେମିତି ଆମ ମହାରାଜ ସେ କୀର୍ତ୍ତନରେ ମୁଁ ଯେତିକି ବିଭୋର ହଉଥିଲି, ଶୁଣୁଥିଲି, ଆନନ୍ଦ ନଉଥିଲି। ଆମ ଭକ୍ତମାନେ ସବୁ ବୈଷ୍ଣବ ବୈଷ୍ଣବୀ ପିଲା ଛୁଆମାନେ ସମସ୍ତେ ଡେଇଁକି ସେ ଏରିଆ ବହୁତ ସୁନ୍ଦର ପରିବେଶ କରିଦଉଥିଲେ। ସତେ ଯେମିତି ଦେବାଦେବୀ ମାନେ ସବୁ ସ୍ୱର୍ଗରୁ ଆସିକି ପାଖରେ ଉପସ୍ଥିତ ହେଇ ଦର୍ଶନ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି, ବିଠଲ ଠାକୁର ଉପସ୍ଥିତ ଅଛନ୍ତି, ଭଗବାନ କୃଷ୍ଣ ଉପସ୍ଥିତ ଅଛନ୍ତି, ଆଉ ଗୁରୁ ମହାରାଜ ଶ୍ରୀଲ ପ୍ରଭୁପାଦ ଆଶୀର୍ବାଦ କରୁଛନ୍ତି, ଏ ଲୋକନାଥ, मैं तुम्हारा पास हूं, तेरा हृदय में हूं, कीर्तन करो, कीर्तन का ବନ୍ୟା କରୋ। ଆଉ ତାକୁ ସାକାର କରିକି ଦେଖେଇଛନ୍ତି। ଯେତେ ମହାରାଜଙ୍କର ଭକ୍ତମାନେ ଶିଷ୍ୟମାନେ ସମସ୍ତେ ଆନନ୍ଦ ନଉଥାନ୍ତି। ପ୍ରଭୁ ଲୋକନାଥ ସ୍ୱାମୀ ମହାରାଜ କି ସୁନ୍ଦର କୀର୍ତ୍ତନ କରୁଛନ୍ତି। ତାର କାରଣ ଗୁରୁ ନିଷ୍ଠା, ତାର କାରଣ ଗୁରୁଙ୍କ ପ୍ରତି ଅହେତୁକ ଭଲ ପାଇବା, ପ୍ରେମ। ତାକୁ ସୁନ୍ଦର ଭାବରେ ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସରେ ଗୁରୁଙ୍କୁ ସାଇତି ରଖିଛନ୍ତି ମହାରାଜ ହୃଦୟ। ଜପ ସମୟରେ ମହାରାଜ ମୁଣ୍ଡକୁ ହଲେଇକି ହରି ହରି ଟିକେ ଆସିଲେ ଡାକିଦେବେ, ପ୍ରଭୁପାଦ ଡାକି ଦିଅନ୍ତି। ହୃଦୟ ଟିକେ ମାଇଣ୍ଡ ଖସିଗଲେ ଗୁରୁ ମହାରାଜଙ୍କୁ ଡାକି ଦିଅନ୍ତି ହୃଦୟ ଭିତରୁ। ମୁଁ ଅନୁଭବ କରେ ସେ ହୁଅନ୍ତି ଆମ ଗୁରୁ ମହାରାଜ। ଅତୀବ ଶାନ୍ତ ସରଳ, କଠିନ ପରିଶ୍ରମ, ଗୁରୁଙ୍କ ପ୍ରତି ଅହେତୁକ ଭଲ ପାଇବା, ପ୍ରେମ। ଆପଣଙ୍କୁ ଗୋଟେ ସୁନ୍ଦର, ପାଖାପାଖି ସମୟ ତ କମିଯିବ, ମାତାଜୀ ଆସିବେ, ଏକ୍ଜାମ୍ପଲ ଦେବି ଗୁରୁ ମହାରାଜଙ୍କ ବଡିରେ କେତେ ସୁନ୍ଦର ସ୍ପିରିଟ। ବହୁତ ଭୟ ଥାଏ, ମୋ ନିଜର ଅନୁଭୂତି। ଏବେ ରିସେଣ୍ଟ ମହାରାଜ ଆସିଥିଲେ, ନୂଆ କାରଟିଏ, ଗୁରୁ କୃପା, ପ୍ରଭୁଙ୍କ କୃପା, ପ୍ରଭୁଙ୍କ କୃପା, ଆପଣମାନଙ୍କ କୃପା, କାରଟି କିଣିବା ମାତ୍ରେ ମୁଁ ମୋ ପ୍ରଭୁଜୀଙ୍କୁ ମୁଁ ଜଣେଇଲି। ପ୍ରଭୁଜୀ କହିଲେ, ଆରେ ସୁନ୍ଦର କଥା, ଆଉ ତାଙ୍କୁ ଆମେ ଲଗେଇବା ମହାରାଜଙ୍କ ସେବାରେ। ମୁଁ କହିଲି ମହାରାଜ ସେବା? ନା, ମହାରାଜ ଆସିବାର ଅଛନ୍ତି। ମୋ ମନ ଭିତରେ ପ୍ରବଳ ଭୟ ଥାଏ ଯେ ମତେ କହିଲେ ଯେ ତୁମେ ଚଲେଇବ। ମୁଁ କହିଲି ମୁଁ ଚଲେଇବି ମହାରାଜଙ୍କ ପାଖରେ ବସି? ନା, ହଁ, ତମେ ଜାଣିନ, ତମେ ଚଲେଇ ସାରିଲା ପରେ ମତେ କହିବ ତମକୁ କେମିତି ଲାଗିଲା। ମୁଁ କହିଲି ପ୍ରଭୁଜୀ ଆପଣଙ୍କର ଭରସା ପାଉଛି? ନା, ହଁ ମୋର ଭରସା ଅଛି, ତମେ ଚଲେଇବ। ତାପରେ ମନ୍ଦିର ଭିତରେ ବସିଲି। ପଦ୍ମମାଳୀ ପ୍ରଭୁ ମତେ ପଚାରିଲେ କେତେଟା ପ୍ରଶ୍ନ। प्रभु जी आपका ड्राइविंग क्या अच्छा है? मैं बोला प्रभु जी आशीर्वाद करिए आप, मेरे को अच्छा नहीं लगता, लेकिन मेरा साहस, मेरा धैर्य, मैं गुरु का सेवा करूंगी। हाँ, ठीक है। हाँ, जो हमसे आया स्लो चलाएंगे, जो जाम में थोड़ा देख के चलाएंगे, स्पीड नहीं चलाएंगे। हाँ प्रभु। ଗଲୁ ଏୟାରପୋର୍ଟରେ ପହଞ୍ଚିଲୁ, ମହାରାଜା ଆସୁଛନ୍ତି। ପ୍ରଚୁର ଭୟ ମାଡି ଆସିଲା। ଭାବିଲି ମୋ ଛାତି ଖାଲି ଧଡ଼ଧଡ଼ ହଉଥାଏ, ମୁଁ କେମିତି ମହାରାଜଙ୍କୁ ନେଇକି ଏଠୁ ଯିବି, ମତେ କାହିଁକି ଏମିତି ବିପଦରେ ପ୍ରଭୁ ପକେଇଲ, ମୁଁ ଛାଡିକି ପଳେଇବି କି? ପୁଣି ଭାବିଲି ମୋ ପ୍ରଭୁଜୀଙ୍କ କଥା। ମୋ ପ୍ରଭୁଜୀ କହିଲେ ନା, ତମ ବାପାଙ୍କୁ ତମେ କେବେ ଗାଡିରେ ବସେଇଛ? ବୋଇଲେ ହଁ ପ୍ରଭୁଜୀ। ନା, ବାପା ବସିଲେ ଯେମିତି ଆମ ଗୁରୁ ମହାରାଜଙ୍କୁ ସେମିତି ଭାବିବ। ଏ ପଦେ କଥା ମତେ ଏତେ ସୁନ୍ଦର ଭାବରେ ଆତ୍ମବଳ ବିଶ୍ୱାସ ବାନ୍ଧିଲା। ମହାରାଜା ଆସୁ ଆସୁ ମୁଁ ଠିଆ ହେଇଛି, କାର ପାଖରେ ପହଞ୍ଚି ଏମିତି ଗୋଟେ ଦୃଷ୍ଟି ନିକ୍ଷେପ କଲେ ମୋ ଉପରକୁ। ସତେ ଯେମିତି ସେ ଦୃଷ୍ଟି ନିକ୍ଷେପ କଲା ବେଳେ ମୋ ଶରୀରରେ ଯୋଉ ଭୟ ଥିଲା, ସେ ଭୟକୁ ମହାରାଜ ମୋ ଶରୀର ଭିତରୁ ଦୂର କରୁଛନ୍ତି, ମତେ ଏମିତି ଲାଗିଲା। ହଁ, ମୁଣ୍ଡ ହଲେଇଲେ, ତାପରେ ଗେଟ୍ ଖୋଲିଦେଲେ, ଭକ୍ତମାନେ ଭିତରେ ବସିଲେ। ତ ମାଳକୁ ବାହାର କଲେ, ମାଳକୁ ବାହାର କରିକି ପକେଇଲେ। ମୁଁ ଠିଆ ହେଇଥାଏ ବାହାରେ, ମହାରାଜ ବସିଛନ୍ତି, ଗାଡି ଛାଡିଲେ ଚଲେଇବି, ମୁଁ ଠିଆ ହେଇଥାଏ ଗେଟ୍ ଖୋଲିକି। ତାପରେ ମୁଁ ବାହାରିଲି ବସିବା ପାଇଁକି। ସେଇଠୁ ଲାଷ୍ଟ ମାଳ କହିଲେ ନା ନା ନା, ଏ ଆପକେ ଲିଏ, ମୋ ମୁଣ୍ଡ ଉପରେ ପକେଇଦେଲେ, ମୁଁ ପିନ୍ଧିଦେଲି। ମୁଁ ପିନ୍ଧିଦେଲା ପରେ ମତେ ଅଲଗା ପ୍ରକାର ଶାନ୍ତି ଲାଗିଲା। ହଁ ଚାଲ ଚାଲିଲୁ। ଚାଲିଲା ପରେ ବାଟରେ ଯାହା ପ୍ରଶ୍ନ ମତେ ଦି ତିନିଟା ପଚାରିଲେ, କିନ୍ତୁ ମୋର ଭୟ ଦୂର ହେଇଯାଇଛି।
କିନ୍ତୁ ମୁଁ ଅନୁଭବ କରୁଥାଏ ମୋ ଶରୀର ପୁଲକିତ ହେଇଥାଏ, ମୋ ଶରୀରରେ ସେତିକି ଓଜନ ନାହିଁ। आप गाड़ी खरीद क्या? महाराज का प्रश्न था। हाँ हाँ प्रभु जी, आपका आशीर्वाद, मेरा भी परम सौभाग्य है प्रभु जी, मैं आपका सेवा में लग गई। ମୋ ପଛପଟୁ ତିନି ଥାପଡ଼ ଲାଗିଲେ ପ୍ରେସିଡେଣ୍ଟ ଆମ ଭୁବନେଶ୍ୱର ଇସ୍କନ ଆଉ ଆମର ପଦ୍ମମାଳୀ ପ୍ରଭୁ। ହଁ, ଚଲୋ ଚଲୋ ଚଲୋ। ମହାରାଜ ହସିଦେଲେ। ଏ ସାନ୍ନିଧ୍ୟ ପାଇଲା ପରେ ମୁଁ ଗାଡିରୁ ଓହ୍ଲେଇ ପଡିଲି। ମୁଁ ଭାବିଲି ମୋ ବଡି ଭିତରେ ଗୋଟେ ସ୍ପିରିଟ ଥିଲା। ମୁଁ ମହାରାଜଙ୍କ ପାଖରେ ଯେତିକି ସମୟ ବସିଥିଲି ସ୍ପିରିଟରେ ଥିଲି। ଓହ୍ଲେଇ ପଡିଲା ପରେ ପୁଣି ଭକ୍ତ ସାଙ୍ଗରେ ମିଶେଇଲା ପରେ ମୋ ଶରୀରକୁ ମୁଁ ଅନୁଭବ କଲି, ଏ ହଉଛି ଆମ ମହାରାଜ, ଯିଏକି ଗୁରୁଙ୍କୁ ଆଉ ଭଗବାନ କୃଷ୍ଣଙ୍କୁ ହୃଦୟ ଭିତରେ ବାନ୍ଧିକି ରଖିଛନ୍ତି। ଗୁରୁ ସେବା ପରମ ଧର୍ମ। ମହାରାଜଙ୍କର ଏଇ ଗୋଟିଏ ନିଷ୍ଠା ଆମେ ଶିଖିଲେ ଯେ ନିଜ ଗୁରୁଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ନିଜ ଜୀବନକୁ ସାକ୍ରିଫାଇସ୍ କରିଦେଇଛନ୍ତି ଆମ ମହାରାଜ। ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଭୁଲି ଯାଇଛନ୍ତି ନିଜ ବାପା ମା, ନିଜର ଭାଇ ଭଉଣୀ ମାନଙ୍କୁ, କେବଳ ଗୁରୁ ସେବା। ଆଉ ଗୁରୁ ସେବା ବଳରେ ସାରା ୱାର୍ଲଡ ଆମ ମହାରାଜକୁ ଆଜି ପ୍ରଣାମ କରୁଛି। କେବଳ ଗୁରୁ ସେବା। ଭଗବାନ ନିଜେ ସ୍ୱୟଂ ଗୁରୁ ସେବାରେ ଖୁସି ହେଇ ଆଜି ମହାରାଜଙ୍କ ପାଖେ ପାଖେ ହୃଦୟ ଭିତରେ ବାସ କରୁଛନ୍ତି। ମୋ ପ୍ରଭୁଜୀ ଗୋଟେ ସୁନ୍ଦର କଥା, ସମୟ ତ ମାତାଜୀ ଆସିବେ, ଏବେ ସାକ୍ଷୀ ଗୋପାଳ କଥା କହୁଥିଲେ। ଛୋଟ ବିପ୍ରଙ୍କର ଗୁରୁ ସେବା, ବଡ ବିପ୍ର ଦି ଜଣ ବ୍ରାହ୍ମଣ ବୃନ୍ଦାବନ ଯାଇଛନ୍ତି। ଗୋଟେ ଲିଙ୍କ ଖାଲି କହୁଛି, ସମୟ ନଷ୍ଟ କରିବିନି, ଅଳ୍ପ ସମୟ ଭିତରେ। ବ୍ରହ୍ମ ଜିଜ୍ଞାସ ପ୍ରଭୁ ଅଛନ୍ତି, ସବୁ ଜାଣିଛନ୍ତି ପ୍ରଭୁଜୀ ମାନେ, ଆପଣମାନେ। ନିଜ ଗୁରୁ ବଡ ବିପ୍ରଙ୍କ ପ୍ରତି ଯୋଉ ନିଷ୍ଠା, ସେ ନିଷ୍ଠାରେ ପୁଣି ବୃନ୍ଦାବନ ଯାଇଛନ୍ତି, ଫେଲୋର ହେଇଯାଇଛନ୍ତି, ବଡ ବିପ୍ରଙ୍କର କଥା ରହୁନି। ଛୋଟ ବିପ୍ର କହୁଛନ୍ତି ଯେ ମୋ ଗୁରୁ ସେବାରେ ସେ ଦେଇ ଦେଇଛନ୍ତି ତାଙ୍କ କନ୍ୟାଙ୍କୁ ବିବାହ ପାଇଁ, ପ୍ରତିଶ୍ରୁତି ରଖୁନାହାନ୍ତି ପୁଅ ପରିବାର। ଛୋଟ ବିପ୍ର ହଉଛି ଗରିବ, ଅଜାତି, ଅକୁଳ। ନିଜେ ଛୋଟ ବିପ୍ର ଭଗବାନଙ୍କୁ ଡାକିଛନ୍ତି। ଗୁରୁ ସେବାର ମହତ୍ଵ ଦେଖନ୍ତୁ। ଆମ ମହାରାଜ ଠିକ ସେମିତି ଭଗବାନଙ୍କୁ ଡାକିଛନ୍ତି, ନିଜେ ପଳେଇଛନ୍ତି ବୃନ୍ଦାବନ। ଗୋପାଲଜୀ, ଆପଣଙ୍କ ପାଖରେ ମୁଁ ଥିଲି, ମୋ ଗୁରୁ ଥିଲେ, ଆଉ ଆପଣ ଥିଲେ। ଆପଣ କଥା ଦେଇଥିଲେ ତାଙ୍କ କନ୍ୟାକୁ ମତେ ବିବାହ କରିବେ। ମୁଁ ବିବାହ ପାଇଁ ଆଗ୍ରହ କରୁନି, କିନ୍ତୁ ମୋ ଗୁରୁଙ୍କର ଅପମାନ, ମୋ ଗୁରୁଙ୍କର କଥା ରହୁନି, ମତେ କଷ୍ଟ ହଉଛି। ଆପଣ ପରା ବ୍ରାହ୍ମଣକୁ ଭଲ ପାଆନ୍ତି। ନିଜେ ଭଗବାନ କହୁଛନ୍ତି, ଆରେ ମୁଁ ତ କାଠ ବିଗ୍ରହ, ପଥର ବିଗ୍ରହ କେମିତି ଯିବି? ନା ଆପଣ ତ କଥା କହୁଛନ୍ତି, ଆପଣ ତ ଶୁଣି ପାରୁଛନ୍ତି, ଆପଣ ତ କହୁଛନ୍ତି, ଆପଣ ନିଜେ ସବୁ ଜାଣିପାରୁଛନ୍ତି, ଆପଣ ଯାଇପାରିବେନି କି? ଆପଣ ତ ଗୋଡ ଅଛି। ଭଗବାନ ଚୁପ ହେଇଗଲେ, କହିଲେ ଆରେ ହଁ ତ, ମୁଁ ତ କହିପାରୁଛି, ମୁଁ ତ ଶୁଣିପାରୁଛି, କିଏ ଛାଡିବନି ମତେ। ନିଜର ପ୍ରେମ ଡୋରି, ଭକ୍ତି ଡୋରି, ଗୁରୁଙ୍କ ପ୍ରତି ଯୋଉ ନିଷ୍ଠା, ଆମ ମହାରାଜଙ୍କର ପ୍ରଭୁପାଦ ପ୍ରତି ଯୋଉ ନିଷ୍ଠା, ନିଜେ ଗୋପାଳ ରାଜି ହେଇଗଲେ। କହିଲେ ନା, ଗୁରୁ ନିଷ୍ଠା ଯୁଗେ ଯୁଗେ ସତ୍ୟ। ଆଉ ବିପ୍ର, ଛୋଟ ବିପ୍ର, ମୁଁ ତମ କଥାରେ ଏକମତ, ମୁଁ ତମ ସାଙ୍ଗରେ ଯିବି, କିନ୍ତୁ କଣ୍ଡିସନ, ତମେ ପଛକୁ ଚାହିଁବନି। ଭଗବାନ ନିଜେ ନୁପୁର ପିନ୍ଧିଦେଲେ, ଗୁରୁଙ୍କ ଅବମାନନା ହଉଛି, ପାଦରେ ନୁପୁର ପିନ୍ଧିଦେଲେ। ଆଉ ଇଏ ରୁମଝୁମ ଶବ୍ଦ ତମେ ଶୁଣି ଶୁଣିକି ଯିବ, ଆଉ ଯୋଉଠି ତମେ ପଛକୁ ଅନେଇବ ମୁଁ ରହିଯିବି, ଆଉ ମତେ ସେରେ ଚାଉଳ ରୋଷେଇ କରି ଖାଇବାକୁ ଦବ। ତେଣୁ ଆସିଲେ ଗୋପାଳ, ଆସିଲେ ହାରି କେବଳ ଗୁରୁଙ୍କର ନିଷ୍ଠା ପାଇଁକି ଛୋଟ ବିପ୍ରଙ୍କ ପଛେ ପଛେ ଚାଲି ଚାଲିକା ପଳେଇ ଆସିଲେ। ଆମ ମହାରାଜ ଠିକ ସେମିତି ଆସି ସାକ୍ଷୀ ଗୋପାଳରେ ଅଛନ୍ତି। ଏଇ ସାକ୍ଷୀ ଗୋପାଳ ମହାରାଜ ଆମ ପ୍ରଭୁଜୀ ସୁନ୍ଦର ଭାବରେ କ୍ଲାସ କରୁଛନ୍ତି, ଆମେ ସମସ୍ତେ ଅତି ସୁନ୍ଦର ଭାବରେ ଆସ୍ୱାଦନ କରୁଛୁ। ବର୍ତ୍ତମାନ ଆମ ମହାରାଜଙ୍କ ସାଙ୍ଗରେ ସେ ଜିନିଷ ପରିଲକ୍ଷିତ। ଆମେ ଯଦି ମହାରାଜଙ୍କୁ ହୃଦୟ ଭିତରେ ସାଇତି ରଖିବା, ଆମ ମହାରାଜଙ୍କର ଯୋଉ ନିଷ୍ଠା, ଭଗବାନଙ୍କର ସେ ଜିନିଷ ମହାରାଜଙ୍କ ପାଖରେ ରହିଛି। ଭଗବାନ ସବୁବେଳେ ମହାରାଜଙ୍କ ପାଖରେ। ଇଏ ହଉଛି ତାର ଗୋଟେ ଏକ୍ଜାମ୍ପଲ। ଆଉ ଗୋଟିଏ କଥା ମୁଁ କହିବି, ମୋ ନିଜ ଅନୁଭୂତି, ସମୟ ପାଖେଇ ଆସୁଛି। ମହାରାଜ ହଉଛନ୍ତି ବହୁତ କୃପାଳୁ, ଶିଷ୍ୟ ବତ୍ସଳ, ଶିଷ୍ୟ ପାଇଁ ପାଗଳ ଆମ ମହାରାଜ।
ପୁରୀରେ ପହଞ୍ଚିଲା ପରେ, ଏ ଲାଷ୍ଟ ଟାଇମ ପୁରୀରେ ପହଞ୍ଚିଲା ପରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତେ ବାହାରିଲେ। ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଲା ପରେ ବ୍ୟବସ୍ଥା ପ୍ରଭୁ କରିଦେଲେ, ମହାରାଜ କେମିତି ଯିବେ, ପଣ୍ଡା ମାନେ ଲାଗିଗଲେ। ଆଉ ମହାରାଜ ଅନୁଭବ କରୁଥାନ୍ତି ପୁରା ନୀରବ ଯେ ମୋର ଶିଷ୍ୟମାନେ, ମୋର ଭକ୍ତମାନେ କେମିତି ଯିବେ, ମୋ ଶିଷ୍ୟମାନେ କେମିତି ଯିବେ। କିନ୍ତୁ ଏତେ ସୁନ୍ଦର ବ୍ୟବସ୍ଥା ହେଲେ ସମସ୍ତେ ଗଲେ। ସମସ୍ତେ ଯିବା ପରେ କେବଳ ମୋର ନଜର ପଡୁଛି ଆମର ସିଂହଗ୍ରୀବ ପ୍ରଭୁ ଟିକେ ପଛରେ ଆସିଥିଲେ, ଲେଟରେ ଆସି ପହଞ୍ଚିଲେ। ଆମେ ଦର୍ଶନ କରିବା ସମୟରେ ପ୍ରଭୁଜୀଙ୍କର ସେ ଯୋଉ ଆଖି ଆଉ ସେ ଯୋଉ ମନ, ସେ ଯୋଉ ଭାବନା, ଇଏ ଆମର ଏ ଜଗତ ଠାରୁ ଭିନ୍ନ। କାହିଁକିନା ପ୍ରଭୁଜୀଙ୍କ ପାଖେ ପାଖେ, ମହାରାଜାଙ୍କ ପାଖେ ପାଖେ ଆମେ ଥାଉ। ଯୋଉ ଜାଗାକୁ ଯାଇଥାନ୍ତି ସତେ ଯେମିତି ସେ କାହା ସହିତ କଥା ହଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ସହିତ କଥା ହଉଛନ୍ତି, କୃଷ୍ଣଙ୍କ ସହିତ କଥା ହଉଛନ୍ତି, ଆଉ ଗୁରୁ ମହାରାଜ ପ୍ରଭୁପାଦଙ୍କ ସହିତ କଥା ହଉଛନ୍ତି, ସ୍ମରଣ କରୁଛନ୍ତି। ଯେତେ ପେଲୁଥାନ୍ତି ଯିଏ, ତା ଭିତରେ ଆମେ ତ ମହାରାଜଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟିତ, ଆମେ ସେବା କୋଉ ମାତ୍ରାରେ କରୁଥିଲେ ଆମେ ଜାଣିନୁ, କିନ୍ତୁ ମହାରାଜଙ୍କ ନଜର ଥାଏ ଜଗନ୍ନାଥଙ୍କ ପ୍ରତି, ଅନ୍ତର୍ଦୃଷ୍ଟି ମହାରାଜଙ୍କର ଅଛି। ଯେମିତି ମହାରାଜ କହୁଥିଲେ କାଳିଆ ଗଲେନି, ଘଣ୍ଟାଏ ଦେଢ ଘଣ୍ଟା ଲୀଳା କଲେ, ବାହାରିଲେନି ମନ୍ଦିର ଭିତରୁ, ମହାରାଜ ଆମର ଦୌଡ଼ିକି ପଳେଇ ଆସିଲେ। ଜଣେ ପ୍ରଭୁଜୀ କହୁଥିଲେ ଅତି ସୁନ୍ଦର ଲୀଳା ଆମ ମହାରାଜ। ଆମମାନେ କେତେ ସୁନ୍ଦର ଗୌରବ କରିବା ମହାରାଜଙ୍କ ପାଇଁ। ଆମ ମହାରାଜ ଭଗବାନଙ୍କର କେତେ ପ୍ରେମୀ ଭକ୍ତ, ଗୁରୁ ମହାରାଜଙ୍କ ପ୍ରତି କେତେ ସୁନ୍ଦର ନିଷ୍ଠା। ସେଇଠି ମହାରାଜଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, ବଳଦେବଙ୍କ ଜୀଉଙ୍କ ପ୍ରତି, ମା ସୁଭଦ୍ରା ମହାରାଣୀଙ୍କ ପ୍ରତି ଅଶ୍ରୁଳ ନୟନ ଭିତରୁ ଗୁରୁ ମହାରାଜଙ୍କର ଲୋତକ ଆସୁଥାଏ, ଲୁହ ଆସୁଥାଏ। ମହାରାଜ କିଛି ସମୟ ଛିଡା ହେଇକି ଜଗନ୍ନାଥଙ୍କୁ ଦର୍ଶନ କରି କିଛି କହୁଥାନ୍ତି। ତା ଭିତରୁ ବାହାରିକି ଆସିଲେ, ବିମଳାଙ୍କୁ ଦର୍ଶନ କଲେ, ନୃସିଂହ ଭଗବାନଙ୍କୁ ଦର୍ଶନ କଲେ। ପ୍ରତ୍ୟେକ ଜାଗାରେ ଭାବ ସେଇଆ। ଆମ ମହାରାଜ ପ୍ରକୃତରେ ମାନବ ନୁହନ୍ତି। ଯେତିକି ସମୟ ମୋର ଅନୁଭୂତି ତ ଛୋଟ ହୃଦୟ ଭିତରେ ମୁଁ ଯେତିକି, ମୋର ଜ୍ଞାନ କିଛି ନାହିଁ, ମୁଁ ଯେତିକି ଅନୁଭବ କରିଛି, ସେ ମଣିଷ ନୁହନ୍ତି, ମାନବ ନୁହନ୍ତି। ସବୁ ମହାରାଜ ଯାହା କହିଛନ୍ତି ସତ୍ୟ। ସେ ଅଲଗା ନିଆରା ସ୍ପିରିଟରେ ଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ପାଦୁକାକୁ ସ୍ପର୍ଶ କଲେ, ବର୍ଷା ହଉଥାଏ, ଛିଡା ହେଇଗଲେ, ପୁଣି ନୀଳଚକ୍ରକୁ ଅନେଇଲେ। ନୀଳଚକ୍ରକୁ ଅନେଇକି ବି ସେଇ ଭାବନା। ଗୋଟେ ସୁନ୍ଦର ଲୀଳା ସେ ଜାଗାରେ ହେଲା। ସିଂହଗ୍ରୀବ ବାବୁ ସିଆଡୁ ଚାଲି ଚାଲିକି ଆସିଲେ, ଅତି ବିନମ୍ର ବିନୟ ଭାବ ଆସି ପହଞ୍ଚିଲେ। ମହାରାଜା ଚାହିଁଛନ୍ତି ନୀଳଚକ୍ରକୁ, କଣ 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 ଭାବନା ଭିତରେ ଅଛି। ବହୁତ ସମୟ ଠିଆ ହେଲେ ଆମ ସିଂହଗ୍ରୀବ ପ୍ରଭୁ। ହାତରେ ମହାରାଜାଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷ ଆଣିଥିଲେ, ଗୋଟେ ପଦ୍ମ ଫୁଲ ଆଣିଛନ୍ତି ମହାରାଜଙ୍କୁ ଦବା ପାଇଁ। ଅତି ବିନୟ ଭାବରେ ଭୟର ସହିତ ମହାରାଜଙ୍କୁ ଦେଲା ବେଳେ ମହାରାଜ ଅତି ସ୍ମିତ ହାସ୍ୟ ସୁନ୍ଦର ଭାବରେ ହସିଦେଲେ। ହସି ଦେଇକି ଅନେଇଲେ ମୁହଁକୁ, ମୁହଁକୁ ଅନେଇକି ସେ ଫୁଲଟିକି ସୁନ୍ଦର ଭାବରେ ଗ୍ରହଣ କଲେ। ନିଜ ଶିଷ୍ୟର ଭଲ ପାଇବା ସେଠି, ସେ ଫୁଲ ପ୍ରଦାନ ଆଉ ନେବା, ଏ ଦିଟା ଜିନିଷ ଭିତରେ ଅତି ସୁନ୍ଦର ଗୋଟେ ଲୀଳା ଶିଷ୍ୟ ପ୍ରତି ନିଜ ଗୁରୁଙ୍କର ସେ ଜିନିଷ ପ୍ରତିପାଦିତ ହଉଥିଲା ଗଭୀରତମ ଭାବରେ। ସେମିତି ହୃଦୟ ଆମର ନାହିଁ, ଦେଖିଲେ ଭକ୍ତମାନେ ଯୋଉମାନେ ଉପସ୍ଥିତ ଥିଲେ ଦେଖିଥିବେ। କିନ୍ତୁ ତାପରେ ଆହୁରି ଗୋଟେ ଲୀଳା ହେଲା। ମହାରାଜଙ୍କ ନିଜ ଭକ୍ତର ଫୁଲକୁ ହୃଦୟ ଭିତରେ ସାଇଥିଲେ, କିନ୍ତୁ ସେ ଫୁଲକୁ କଲେ କଣ ଆମେ କେହି ଜାଣିନୁ। ସେ ଫୁଲକୁ ଦାୟିତ୍ୱ ଦେଲେ ପଦ୍ମମାଳୀ ପ୍ରଭୁ, ଦାୟିତ୍ୱ ସେ ରଖୋ। ପଦ୍ମାଳୀ ପ୍ରଭୁ ଧଇଲେ, ବାରମ୍ବାର ପଚାରୁଥାନ୍ତି ସେ ଫୁଲ କଣ କଲ? ପଦ୍ମାଳୀ ପ୍ରଭୁ ପଚାରୁଥାନ୍ତି। ପଦ୍ମାଳୀ ପ୍ରଭୁ ମତେ ଧରେଇ ଦେଇଥାନ୍ତି, କିଛି ସମୟ ଭିତରେ ଆଉ କାହାକୁ ଧରେଇ ଦେଇଥାନ୍ତି, ମୁଁ ହାବୁଡ଼େଇ ପଡିଛି ସେ ଫୁଲ। ସେ ଫୁଲ मेरे पास प्रभु जी, मेरे पास, हाँ ठीक है। ଅନ୍ନ ପ୍ରସାଦ ଉଚିଷ୍ଟ, କି ସୌଭାଗ୍ୟ ଆମର ସେଦିନ ଥିଲା। ସମସ୍ତେ ମା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଆମର ନୃସିଂହଦେବଙ୍କ ପାଖକୁ ଲାଗିକି, ବୋଧ କୋଉ ମନ୍ଦିର ମୋର ଧ୍ୟାନ ଆସୁନି, ପ୍ରଭୁଜୀ ମାନେ ଜାଣିଥିବେ। ନୃସିଂହଦେବଙ୍କୁ ଦର୍ଶନ କଲେ ବାଁ ପଟ, ସେପଟେ ତ ରହିଲେ ଆମର ସାକ୍ଷୀ ଗୋପାଳ, ଏପଟ ସାଇଡରେ ବସିକି ମହାପ୍ରସାଦ ସେବା। ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ, ଆଜ୍ଞା ଆଜ୍ଞା। ସେଠି ବସିକି ମହାରାଜଙ୍କ ସାଥିରେ ମହାପ୍ରସାଦ ସେବନ ମନ୍ଦିର ଭିତରେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ହେଇନି। ଆଉ ସେ ଯୋଉ ଶାନ୍ତି ଯେତେ ଆନନ୍ଦ ବଜାରରେ ପାଇଛି, ମହାପ୍ରସାଦ ଯୋଉ ଜାଗାରେ ପାଇଛି, ନିଜ ଗୁରୁଙ୍କ ପାଖରେ ବସିକି ଯୋଉ ମହାପ୍ରସାଦ ସେବା ହେଲା, ସେ ଶାନ୍ତି ଥିଲା ନିଆରା। ମହାରାଜଙ୍କର ପ୍ରସାଦ ବଢା ହେଲା ପରେ ସବୁ ଭକ୍ତଙ୍କୁ ଦୃଷ୍ଟି ନିକ୍ଷେପ କରୁଥାନ୍ତି। ଦିବ୍ୟ ଚକ୍ଷୁ ମହାରାଜଙ୍କର ସବୁ ଭକ୍ତମାନଙ୍କ ଉପରେ ପଡୁଥାନ୍ତି, ଶିଷ୍ୟମାନଙ୍କ ଉପରେ ପଡୁଥାଏ। ମହାପ୍ରସାଦ ସେବା ସରିଲା, ତାପରେ ବାହାରିଲେ ମହାରାଜ, ବାହାରିଲେ, ହାତ ସେଇଠି ଧୋଇବାର ବ୍ୟବସ୍ଥା ହେଲା। ସବୁ ବାହାରିଲା ପରେ ସେ ଫୁଲ ମାଗିଲେ, କହିଲେ ସେ ଫୁଲଟା ଦିଅ। ପଦ୍ମାଳୀ ପ୍ରଭୁ ଦେଲେ। ସେ ଫୁଲକୁ ନେଇ ମହାରାଜ ବାହାରକୁ ଯେତେବେଳେ ବାହାରିଛନ୍ତି, ମୋ ପ୍ରଭୁଜୀ, ଅତି ପ୍ରିୟ ପ୍ରଭୁଜୀ ଆମର ଚତୁର୍ଭୁଜ ନାରାୟଣ ପ୍ରଭୁ, ବାହାରେ ମହାରାଜଙ୍କର ଚପଲ ଜଗିକି ବସିଛନ୍ତି। ଆଉ କେହି ନଥିଲେ। ସମସ୍ତେ ଜଗନ୍ନାଥ ଦର୍ଶନ କଲେ, ସବୁ ଦେବାଦେବୀଙ୍କୁ ଦର୍ଶନ କଲେ, ମହାପ୍ରସାଦ ସେବନ କଲେ, କିନ୍ତୁ ସେ ଫୁଲଟି ଆଣିକି ମହାରାଜ ଦେଲେ ମୋ ପ୍ରଭୁଜୀଙ୍କୁ। ଯେତେବେଳେ ଫୁଲ ଦେଲେ, ମୁଁ ସେତେବେଳେ ଅନୁଭବ ଆସିଲା ଯେ ମହାରାଜଙ୍କ ହୃଦୟ ଭିତରେ ଆମେ ସାଇତି ହବା ଆଉ ମହାରାଜ କାହାକୁ ସାଇତିକି ରଖିବା, ଏ ଦିଟା ଜିନିଷ। ସତ୍ୟ ସିଂହଗ୍ରୀବ ପ୍ରଭୁ ଆମର ଫୁଲ ନେଇକି ଦେଲେ, ଅତି ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି, ହୃଦୟରେ ରଖିଲେ। କିନ୍ତୁ ସେ ଫୁଲକୁ ନେଇକି ନିଜ ହୃଦୟରେ ସାଇତି ରଖିଥିବା ଶିଷ୍ୟ, ମୋ ଶିଷ୍ୟ ବାହାରେ ବସିକି ମୋ ଚପଲ ଜଗିଛି। ଏ ଭଲ ପାଇବା ପ୍ରଭୁପାଦଙ୍କ ପ୍ରତି ଥିଲା ଆମ ଗୁରୁ ମହାରାଜ। ପ୍ରତି ମୁହୂର୍ତ୍ତରେ ମହାରାଜଙ୍କ କ୍ଲାସରେ ମୁଁ ଶୁଣିଛି, କହିବି ଚତୁର୍ଭୁଜ ପ୍ରଭୁଙ୍କୁ ନେଇ ଫୁଲ ଦେଲେ, ଚତୁର୍ଭୁଜ ତେରେ ଲିଏ। ଓ ଯଦି ଗୁରୁ ମହାରାଜ ପ୍ରୀତ ହେଇ ଖୁସି ହେଇ ହସି ଦିଅନ୍ତି କେତେ ଆନନ୍ଦ, ଯଦି ଆଶୀର୍ବାଦ କରିଦିଅନ୍ତି କେତେ ଆନନ୍ଦ। ପୁଣି ଆଶୀର୍ବାଦ କରି ହସିକି ଯେତେବେଳେ ଫୁଲ ଦେଇଦେଲେ, ଫୁଲ ପ୍ରଦାନ କଲେ, ସେ ଯୋଉ ସମୟ ମୋ ଆଖିରୁ ଲୁହ ପଳେଇ ଆସିଥିଲା। ସତେ ଏ ସୌଭାଗ୍ୟ ଯାହା ସିଂହଗ୍ରୀବଙ୍କ ପ୍ରଭୁଙ୍କ ପ୍ରତି ଆଉ ଆମ ପ୍ରଭୁଜୀ ମୋ ପ୍ରଭୁଜୀଙ୍କ ପ୍ରତି ଘଟିଛି, ଏ ଜିନିଷଟା ସବୁ ଶିଷ୍ୟଙ୍କ ପ୍ରତି ମହାରାଜଙ୍କର, ଆମ ଗୁରୁ ମହାରାଜଙ୍କର ଏ ଜିନିଷ ଆସୁ, ଏତିକି ନିବେଦନ ମହାରାଜ। ଆଉ ଆପଣମାନଙ୍କୁ ଅନୁରୋଧ, ମୁଁ ବି ନିଜେ, ମୋର ତ କୌଣସି ସୌଭାଗ୍ୟ ନାହିଁ, ମୁଁ କିଛି ଜାଣିନି, ଯାହା ଅନୁଭୂତି ମୁଁ କହୁଛି, ଆପଣମାନଙ୍କ ପ୍ରତି ଗୁରୁ ମହାରାଜଙ୍କର ଏ ଆଶୀର୍ବାଦ ଆସୁ, ଏ ଭଲ ପାଇବା ଆସୁ, ଆମେ ଧନ୍ୟ ହେଇଯିବା। ଏଇ ଜିନିଷ ଗୁରୁ ମହାରାଜଙ୍କର ଗୁଣଗାନରେ ଅନେକ ଭକ୍ତମାନେ କହିଛନ୍ତି, ମୁଁ ଶୁଣିଛି ଯେ ଗୁରୁ ମହାରାଜ ଶିଷ୍ୟ ପାଇଁ ପାଗଳ ହେଇଯାଆନ୍ତି। ଆଉ ଏଇଟା ମୁଁ ନିଜେ ଆଖିରେ ଦେଖିଛି, ଶିଷ୍ୟ ପାଇଁ କେତେ ପାଗଳ, କେତେ କରୁଣ, କେତେ ଦୟାଳୁ। କାଲି ଶୁଣୁଥିଲେ ପ୍ରଭୁଜୀ ସୁନ୍ଦର କଥା କହୁଥିଲେ, ଆମ ଗୁରୁ ମହାରାଜ ସବୁ ଗୁଣର ବୈଷ୍ଣବ ଗୁଣର ଅଧିକାରୀ, ସରଳ ବିନୟ ଭାବ। ଜପ ସମୟରେ ଘୁମେଇ ପଇଲେ, ମୁଁ ବସିକି ମୋ ନିଜର ଅନୁଭୂତି, ପୁରୀରେ ବସି ଘୁମେଇ ପଡିଛି, ହରି ମୁଣ୍ଡ ଟେକି ଦେଲି, ହସିଦେଲି, ଅତି ସରଳ। ଶୁଣିଛି ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ରାଗନ୍ତି, ପାଖରେ ପୁରେଇ ଦିଅନ୍ତି। ଡିଫରେନ୍ସ। ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ। ଶିଷ୍ୟମାନେ ଭୁଲ କଲେ ବହୁ ରାଗି ଯାଆନ୍ତି, କିନ୍ତୁ ଆମ ମହାରାଜ ଅତି ସରଳ କରୁଣ, ଯିଏ ଯାହା କଲେ ଭୁଲ କଲେ ଉଦାର ହୃଦୟରେ କ୍ଷମା କରିଦିଅନ୍ତି। 26 ଗୁଣର ଅଧିକାରୀ, ବୈଷ୍ଣବ ଗୁଣ କାଲି କହୁଥିଲେ। ଆଉ ଭଗବାନଙ୍କ ପ୍ରତି ଯୋଉ ଆଚିଭମେଣ୍ଟ, ନିଜ ଗୁରୁଙ୍କ ପ୍ରତି ଯୋଉ ଆଚିଭମେଣ୍ଟ ଆଉ ଇନଷ୍ଟ୍ରକ୍ସନ ଅଫ ଗୁରୁ ମହାରାଜ କାଲି ସୁନ୍ଦର ଭାବରେ ଆଲୋଚନା କରୁଥିଲେ ମହାରାଜ ମାତାଜୀ।
ସେ ଜିନିଷ ବାବଦରେ ଆମ ଗୁରୁ ମହାରାଜ ଶ୍ରେଷ୍ଠ ସବୁ ଗୁରୁଙ୍କ ଅପେକ୍ଷା। ଆଉ ବଡିରେ ସ୍ପିରିଟ କଥା ଆପଣଙ୍କୁ କହିଲି। ଆଉ ଏ ସବୁ ଜିନିଷ ପରେ ଆପଣମାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ମୋ ପ୍ରତି ଟିକେ କୃପା ଆପଣମାନେ ସମସ୍ତେ କରନ୍ତୁ। ଯଦି କିଛି ମୋର କହିବାରେ ଭୁଲ ହେଇଯାଇଥିବ, ମତେ କ୍ଷମା କରିବେ ପ୍ରଭୁଜୀ। ମାତାଜୀ ତ ଆସିଯିବେଣି, 7:30 ଥିଲା, ମୁଁ ଅଧିକା ସମୟ ନେଇଗଲାଣି 15 ମିନିଟ। ପୁଣି ଆଜି ଇଷ୍ଟଦେବ ପ୍ରଭୁଙ୍କର ଅଛି ପ୍ରଭୁଜୀ, ତେଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ଚରଣ କମଳରେ। ସମସ୍ତେ କ୍ଷମା କରିବେ ଯାହା ଭୁଲ ଥିବ। ଆଉ ଗୁରୁ ମହାରାଜଙ୍କୁ ସମସ୍ତେ ନିବେଦନ କରିବେ ମୋ ପାଇଁ କି ମତେ ଟିକେ କୃପା ପ୍ରଦାନ ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। गुरु महाराज की जय, श्रील प्रभुपाद की जय, निताई गौर प्रेमानंद हरि हरि बोल। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ, ପ୍ରଣାମ।
ଚତୁର୍ଭୁଜ ପ୍ରଭୁ ଆସିଲେଣି କି?
ମାତାଜୀ ଆସିଥିବେ ନା, 7:30 ଥିଲା ପ୍ରଭୁଜୀ।
ମୁଁ କହିଲି ଚତୁର୍ଭୁଜ ପ୍ରଭୁ ଆସିଲେଣି କି?
ଓ, ଚତୁର୍ଭୁଜ ପ୍ରଭୁ।
ଠିକ ଅଛି, ପ୍ରଭୁ ଟିକେ ନାହାନ୍ତି ବୋଧେ, ବାହାରେ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ଆପଣ ଗୁରୁ ମହାରାଜଙ୍କୁ ହୃଦୟରେ ରଖିଛନ୍ତି ଏବଂ ଅତି ସହଜରେ ଗୁଣଗାନ କରିଲେ ଗୁରୁ ମହାରାଜଙ୍କର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ସେକେଣ୍ଡ, ଆମ ଟାଇମ ତ 15 ମିନିଟ୍ ଓଭର ହେଲାଣି, ଚେଷ୍ଟା କରିବା ସାରିବା ପାଇଁ। ଆମର ଇଷ୍ଟଦେବ ପ୍ରଭୁଙ୍କର ଅଛି। ଆମେ ପଲକ ମାତାଜୀଙ୍କୁ ସ୍ୱାଗତ କରିବା, ସେ କିଛି ଗୁରୁ ମହାରାଜଙ୍କ ବିଷୟରେ ଗୁଣଗାନ କରିବେ। ହରେ କୃଷ୍ଣ।
हरे कृष्ण प्रभु जी, दंडवत प्रणाम। प्रभु जी, आवाज आ रही है मेरी?
Clear, clear.
Okay प्रभु जी। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो ओम विष्णुपादाय कृष्णप्रेष्ठाय भूतले श्रीमते लोकनाथ स्वामिनिति नामिने। नमो ओम विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। जगत गुरु श्रील प्रभुपाद की जय, श्रील गुरु महाराज की जय। प्रभु जी, thank you so much कि मुझे अपॉर्चुनिटी देने के लिए, गुरु महाराज के गुणगान करने के लिए। वैसे तो मैं क्वालिफाइड नहीं हूँ कुछ भी बोलने के लिए और ना ही ज्यादा कुछ जानती हूँ, पर आप सभी की कृपा से प्रयास करूंगी। कुछ रियलाइजेशन है वो आप सभी के साथ रखना चाहूंगी और कुछ दो चार लाइन गुरु महाराज के लिए लिखी हूँ तो वो आप सभी के सामने रखना चाहूंगी। गुरु महाराज का तो अनलिमिटेड क्वालिटीज है। एक ऐसा लगता है कि एक को बोले तो दूसरा रह जाएगा और कितना कुछ है जानने के लिए गुरु महाराज के बारे में। और उसमें से एक दो क्वालिटीज जो मैंने खुद से मतलब जो बहुत डीपली टच हुआ है उसके बारे में बताना चाहूंगी। दरअसल मैं भुवनेश्वर मंदिर 2022 में ज्वाइन करी थी, कांग्रेगेशन के साथ जुड़ के अभी प्रैक्टिस हम सभी कर रहे हैं। और जब 2023 में शायद गुरु महाराज जब आए थे, जब ग्रुप में मैसेज हमें मिला था, उस वक्त काफी नई थी, तो थोड़ा गलतियां भी होता था, हो रहा है, और थोड़ी सीरियस भी कम थी। तो वो अनफॉर्चुनेटली वो चांस मेरे से मिस हो गया था कि मैं गुरु महाराज का दर्शन उस वक्त नहीं कर पाई थी। और फिर उनके रिटर्न जाने के बाद ग्रुप में एक मैसेज रहा था जूम जपा सेशन वाला, तो उसको मैंने सेव करके रखा था। और एक दिन ऐसे ही मैंने सोची कि ये लिंक काम करता है क्या, थोड़ा देखते हैं। और जैसे ही मैंने वो जूम लिंक को ओपन किया, उसके बाद मैं देख रही हूँ कि यहाँ तो साक्षात गुरु महाराज सामने हैं और सबके साथ बैठ के जपा कर रहे हैं और प्रॉपर डिसाइपल एकदम सामने। ये देख के मुझे बिलीव नहीं हो कि ऐसा सच में होता है कि गुरु महाराज खुद भी है, साथ में उनके सभी डिसाइपल्स को भी वो लेके बैठे हैं जपा के लिए। और फिर ऐसा एक दिन देखी, फिर कुछ दिन देखती रही, हाँ ये लिंक तो काम करता है, जूम लिंक।
देखते हैं अभी हर दिन ज्वाइन करके। और फिर हमें ये देखने मिला कि हम जब खुद से खुद के दम पे जो माला करते थे और जब गुरु महाराज के साथ बैठ के हम जपा करें तो उसमें तो जमीन आसमान का फर्क समझ में आ गया कि गुरु महाराज के साथ का जब बैठ के जपा करते हैं तो वो एक अलग ही एक्सपीरियंस होता है। तो उस वजह से भी सीखने मिला कि गुरु महाराज के साथ बैठ के जपा हमें करना चाहिए। और साथ ही में फिर ऐसा लगता है कि आज गुरु महाराज पुणे में हैं, कल गुरु महाराज वृंदावन में ज्वाइन किए हैं फिर लोकेशन से, फिर नेक्स्ट डे नागपुर की लोकेशन से ज्वाइन किए हैं। और फिर हम कभी देखते थे कि शाम में जब गुरु महाराज भागवतम क्लास दिए हैं, कीर्तन मेला, ये सब करते हुए भी गुरु महाराज नेक्स्ट डे कितने अटेंटिवली मॉर्निंग प्रोग्राम के बाद हम सभी के साथ जूम जपा सेशन में आते थे। तो वो अपने आप में ही हम तो बिलीव ही नहीं कर पाएंगे, क्योंकि हम तो इतना कुछ करते होते भी तो कितना कुछ लगता। और गुरु महाराज इस उम्र में इतने सुंदर से उनके गुरु के आज्ञा का पालन कर रहे हैं, तो वो अपने आचरण से ही हमें कितना कुछ सिखा रहे हैं। और एक और एक्सपीरियंस रहा कि गुरु महाराज सभी को उनकी दृष्टि में बराबरी में देखते हैं और he is very kind to everyone। ये हम खुद अपने सभी यहाँ पर जितने उपस्थित सभी ने एक्सपीरियंस किए ही होंगे। एक बार मैं सूरत की एक माता जी से मिली थी, वो his holiness Gopal Krishna Goswami Guru Maharaj की डिसाइपल थी। तो उनसे मेरी बात हो रही थी एक बार जब मैं गई हुई थी सूरत उस वक्त। तो फिर उन्होंने पूछा, मैंने उनसे पूछी कि आप तो इनिशिएटेड लग रही है माता जी काफी टाइम से, तो उन्होंने मुझे बताई हाँ हम गोपाल कृष्ण गोस्वामी महाराज के शिष्य हैं। फिर उनको जब पता चला कि हम उनसे एस्पायर कर रहे हैं गुरु महाराज से, तो वो बोलती है आपको पता है हमारे his holiness Gopal Loknath Swami Guru Maharaj वो आपके किसी के नहीं, वो सभी के ही हैं, वो अपना नाम ही सिद्ध कर रहे हैं। अभी हमारे जब सूरत भी आते हैं गुरु महाराज तो वो हमसे इंडिविजुअल मिलते हैं और बात करते हैं। और उनके कीर्तन तो हम ऐसा है कि रूम में अगर चला दे कोई नहीं भी हो तो हम झूम के डांस कर सकते हैं। और हम उससे पता चलता है कि चाहे वो कोई भी शिष्य हो, गुरु महाराज सबके लिए इक्वल है। ये मैंने उस दिन शुरुआती दौर पे बहुत मुझे दिल को छुई थी ये बात कि गुरु महाराज सभी को इक्वल विजन के साथ देखते हैं। और कल या परसों शायद व्हाट्सएप ग्रुप में एक वीडियो भी आया था, नोएडा की रथ यात्रा थी वो, वहाँ का वीडियो था, जिसमें आप सभी ने देखे होंगे कि रथ में साक्षात जगन्नाथ महाप्रभु थे और सामने हमारे गुरु महाराज बैठे हैं। और वहाँ एक मुस्लिम जो थे वो आए और वो गुरु महाराज जगन्नाथ जी के भी दर्शन किए और साथ में गुरु महाराज को भी प्रणाम किए और उनको शायद फ्रूट वगैरह भेंट भी किए थे। तो वो देख के भी लगा कि एक्चुअली में पीछे जगन्नाथ जी है, सामने लोकनाथ स्वामी गुरु महाराज हमारे। तो उससे लगता है कि गुरु महाराज सबके लिए मतलब इक्वली दृष्टि से देखते हैं और कितने काइंड है और कितने मर्सीफुल है, वो मुझे थोड़ा ज्यादा डीपली टच किया था वो बात। और उसके बाद अभी जब गुरु महाराज मार्च में जब आए थे भुवनेश्वर मंदिर, तो हम सभी इतने फॉर्चुनेट है कि हमें गुरु महाराज का सानिध्य मिला था। 2 दिन हमने आनंद महोत्सव में भी जुड़े थे और गुरु महाराज का कृपा हमें मिला था। और साथ ही में हम देख रहे थे कि गुरु महाराज तो कीर्तन सम्राट है ही, उनका कीर्तन सुन के कौन होगा जो शांति से बैठेगा। मतलब हम पूरे मंदिर का वाइब्रेशन, विट्ठल रुक्मणी का जब गान कर रहे थे गुरु महाराज और महामंत्र गूंज रहा था, तो वो अपने आप में ही बहुत डिवाइन अनुभूति लग रही थी। और उसके बाद हमें गुरु महाराज के साथ भद्रक मंदिर का इनॉग्रेशन में के वक्त में भी एसोसिएशन मिला था। और मैं बहुत थैंकफुल हूँ कि his grace चतुर्भुज नारायण प्रभु जी और his grace बिल्व मंगल प्रभु जी ने हमें गुरु महाराज से वहाँ पे भेंट भी करवाई थी। गुरु महाराज, और जब वो मेरे लिए काफी स्पेशल मूवमेंट बोल सकती हूँ कि उस वक्त गुरु महाराज थे और ऐसा फील हो रहा था कि ये एक्सपीरियंस ही गुरु महाराज को होता होगा जब वो प्रभुपाद के सामने होते होंगे। गुरु महाराज एक 1 to 1 सभी से बात कर रहे थे, प्रीचिंग कौन कैसे क्या कर रहे हैं, रिपोर्ट्स के बारे में पूछ रहे थे। और उसके बाद फिर 1 to 1 बात करके गुरु महाराज ने अपने कर कमलों से हमें प्रसादम दिए। तो वो बहुत ही स्पेशल मोमेंट था और बहुत ही हम फॉर्चुनेट है कि गुरु महाराज ने हमें शेल्टर दिए।
Thank you so much Prabhu ji. अब मैं कुछ दो चार लाइन गुरु महाराज के लिए लिखी हूँ, वो मैं आप सभी के सामने रखना चाहूंगी। गुरु चरणों की सेवा को जिन्होंने जीवन का सार बनाया, गुरु आज्ञा को ही अपना धर्म और आधार बनाया, अपने गुरु के आदेशों को शिरोधार्य किया, भक्ति के पथ पर चलकर जीवन सफल किया। वो है गुरु सेवा के दीप, विनम्रता की पहचान, जिनके हृदय में बसते हैं श्री कृष्ण प्रेम महान। हर श्वास में हरि नाम, हर कर्म में सेवा का भाव, ऐसे वैष्णव गुरु को बारंबार है प्रणाम। सन 1971 की वो पहली घड़ी आई, पावन घड़ी आई, क्रॉस मैदान में प्रभुपाद जी से पहली भेंट हुई। दर्शन की दिव्य छवि और कीर्तन की मधुर धारा ने हृदय में भक्ति की ज्योति जलाई, एक नया जीवन मार्ग दिखलाया, कृष्ण प्रेम का अमृत बरसाया। सन 1972 में रघुनाथ से बने लोकनाथ, गुरु कृपा से मिला सेवा का पवित्र पाथ। प्रभुपाद मिशन को आगे बढ़ाने का लिया संकल्प महान, बन गए गुरु आदेश के लिए जीवन भर समर्पित प्राण। जब आया प्रभुपाद जी का सेंटेनियल फेस्टिवल का शुभ अवसर, उन्होंने सेवा में अर्पित कर दिया तन मन और अंतर। सभी भक्तों को प्रेम के सूत्र में फिर से जोड़ा, प्रभुपाद परिवार को एक सुंदर माला में उन्होंने पिरोया। अपने आचरण से सिखाया वैष्णव जीवन का ज्ञान हमें, हर जीवन जीव में देखते हैं कृष्ण का पावन स्थान वे। ना कोई छोटा ना कोई बड़ा, सब पर समान कृपा बरसाते, प्रेम करुणा और मधुरता से सबके हृदय में बस जाते। अपने गुरु भाइयों के संग प्रेम का संबंध निभाते, सम्मान और सहयोग का सुंदर उदाहरण हमें दिखाते। एकता, सेवा और वैष्णव भाव का संदेश वो देते, सबको साथ लेकर कृष्ण प्रेम के मार्ग में वे चलते। भारत की धरती से लेकर विदेशों के द्वार तक हरिनाम की ध्वनि पहुंचाई संसार के पार तक। 4 लाख से अधिक कदमों की पावन पद यात्रा में हर कदम गूंजा श्री हरिनाम की मधुर गाथा में। गांव गांव, नगर नगर कृष्ण प्रेम का संदेश उन्होंने सुनाया, असंख्य जीवों तक भक्ति का प्रकाश पहुंचाया। कीर्तन के सम्राट, हरिनाम के आधार, हम सबके प्रिय श्री परम पूज्य लोकनाथ स्वामी गुरु महाराज, आपकी वाणी में भक्ति, आपके हृदय में प्रेम का अपार, आपके चरणों में हमारा बारंबार प्रणाम स्वीकार। जूम मंदिर के माध्यम से प्रतिदिन कृपा है बरसाते, दूर बैठे भक्तों को भी अपने संग से जोड़ते हैं। आपकी एक मुस्कान देती है प्रेम का एक अद्भुत एहसास, आपकी कृपा से ही मिलता है भक्ति का विश्वास। ऐसे गुरु जिनके हृदय कमल में साक्षात राधा पंडरीनाथ विराजते, जिनके जीवन में श्रील प्रभुपाद की इच्छा का प्रकाश है और जिनकी वाणी में कृष्ण प्रेम का मधुर निवास है। श्रील प्रभुपाद कहते हैं और Loknath Swami just like Sant Tukaram, ये दिव्य वचन हमें बताते हैं कि श्रील प्रभुपाद के हृदय में लोकनाथ स्वामी श्रील गुरु महाराज ने कितना विशेष स्थान है बनाया। वो है प्रभुपाद के इच्छा के सच्चे वाहक, गुरु सेवा में उज्जवल प्रकाशक। हे श्रील पूज्य गुरु महाराज, आपके चरणों में हमारा कोटि कोटि प्रणाम है। श्रील गुरु महाराज की जय, श्रील प्रभुपाद की जय। Thank you so much Prabhu ji. Hare Krishna, सभी के को सादर प्रणाम।
ହରେ କୃଷ୍ଣ। ସୁନ୍ଦର ଗୁଣ କୀର୍ତ୍ତନ କଲେ ପଲକ ମାତାଜୀ। ସୁନ୍ଦର କିଛି କହିବେ? ଜଲ୍ଦି କୁହନ୍ତୁ।
हरे कृष्ण। चरणों में हमारा एक रिक्वेस्ट है माता जी, इसको क्या आप चार्ट में दे सकते हैं वो सॉन्ग को, गुरु महाराज के बारे में जो आप लिखा है, बहुत गुरु महाराज के सारे क्वालिटीज को अपने यहाँ से इस संगीत में।
ପ୍ରିୟ ଭକ୍ତ ବା ଗୁରୁ ମହାରାଜଙ୍କର ଅତି ପ୍ରିୟ ଶିଷ୍ୟ ବା ଆମ ସମସ୍ତଙ୍କର ଶିକ୍ଷା ଗୁରୁ ଶ୍ରୀମାନ ଇଷ୍ଟଦେବ ପ୍ରଭୁଜୀ ବିରାଜମାନ କରିଛନ୍ତି। ପ୍ରଭୁଜୀ ବିଷୟରେ ସମସ୍ତେ ଜାଣିଛନ୍ତି, ମୁଁ କଣ କହିବି କଣ। ଏବେ ବି ରିସେଣ୍ଟ ଅନନ୍ତ ଶେଷ ପ୍ରଭୁ ଇଷ୍ଟଦେବ ପ୍ରଭୁଙ୍କ ବିଷୟରେ କହୁଥିଲେ, ପ୍ରଭୁ ଗୋଟେ କଣ ନ୍ୟାଚୁରାଲ ବୈଷ୍ଣବ ବା ନ୍ୟାଚୁରାଲ ଭକ୍ତ। ଦେଖନ୍ତୁ, ଯେତେବେଳେ ଶ୍ରୀମାନ ଅନନ୍ତ ଶେଷ ପ୍ରଭୁ ଇଷ୍ଟଦେବ ପ୍ରଭୁ ବିଷୟରେ କହୁଥିଲେ, ପ୍ରଭୁଜୀ କହୁଥିଲେ, ନାଇଁ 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 ନାଇଁ। ତା ଅର୍ଥ ଇଏ ମାନେ ବୈଷ୍ଣବ ଲକ୍ଷଣ ଯେ ନିଜର ଗୁଣଗାନ କଲେ ବୈଷ୍ଣବ ମାନେ କଣ କରନ୍ତି, ତାକୁ ଆଭଏଡ କରନ୍ତି। ପ୍ରଭୁଜୀଙ୍କ ବିଷୟରେ ଦେଖନ୍ତୁ, ଇଏ ତ ଅନେକ ଗୁଣରେ ପରିପୂର୍ଣ୍ଣ ଅଛନ୍ତି। ଠିକ ଅଛି, ଆମର ତ ସମୟ ହେଇଗଲାଣି, ପ୍ରଭୁଜୀଙ୍କୁ ନିବେଦନ କରିବା, ପ୍ରଭୁଜୀ ଆପଣଙ୍କ ମୁଖାରବିନ୍ଦରୁ କିଛି ଗୁରୁ ମହାରାଜଙ୍କର ଗୁଣ କୀର୍ତ୍ତନ, ଆମର ଭକ୍ତମାନେ ବହୁତ ସମୟ ୱେଟ୍ କରିଛନ୍ତି, ଆପଣଙ୍କ ମୁଖାରବିନ୍ଦରୁ ଗୁରୁ ମହାରାଜଙ୍କ ଗୁଣ କୀର୍ତ୍ତନ ସେବନ କରିବେ। ଆପଣ ଗୁଣ କୀର୍ତ୍ତନ, ମୁଁ ଆପଣଙ୍କୁ ପୋଷ୍ଟ କରିଦଉଛି ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ମୋର ଆବାଜ ଶୁଭୁନି କି? ପ୍ରଭୁ, ନେଟୱାର୍କ ବୋଧେ ପ୍ରୋବ୍ଲେମ କିଛି ହଉଛି। ଠିକ ଅଛି, ଆମର କୀର୍ତ୍ତନ କରିଥାନ୍ତୁ, ମହାମନ୍ତ୍ର କରିଥାନ୍ତୁ, ପ୍ରଭୁଜୀ ଆସିଲେ ଗୁରୁମା ଗୁଣ କୀର୍ତ୍ତନ କରିବେ। ଠିକ ଅଛି, ଆମର କୀର୍ତ୍ତନ କରି ମହାମନ୍ତ୍ର ବୋଲିଥାନ୍ତୁ। ଭଗବତ ପ୍ରସାଦ ପ୍ରଭୁ କୀର୍ତ୍ତନ କରିଥାନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Krishna, Krishna, Krishna Krishna, Hare Hare, Hare Rama, Hare Rama, Rama Hare Krishna, Krishna Krishna, Hare Hare, Hare Rama. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare. Hare Krishna, Hare Krishna, Krishna Krishna Hare Hare, Hare Ram Hare Ram Ram Hare Hare. Krishna Hare
क्या करेंगे? ହରେ କୃଷ୍ଣ, ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଶୁଣିପାରୁଛନ୍ତି ଆପଣମାନେ?
ଆଜ୍ଞା, ବର୍ତ୍ତମାନ ସାଉଣ୍ଡ ଆସିଲା।
ଏଇଠି କିଛି ନେଟୱାର୍କ ପ୍ରୋବ୍ଲେମ ଅଛି ପ୍ରାୟ। ମତେ ବର୍ତ୍ତମାନ ପାଇଁ ଯିବାକୁ ପଡିବ ଅଫିସ କି। ଠିକ ଅଛି, ମୁଁ ଯାଉଛି, କିଛି ଅସୁବିଧା ନାହିଁ। ଯେ ବିଷୟରେ ଭଲ ହେଲା ଟିକେ ମୁଁ ପଣ୍ଡରପୁର ଧାମଟା ଦର୍ଶନ କରିଦିଏ ଲୋକଙ୍କୁ। ଏଇ ଯାଉ ଯାଉ ସେଠି ଧାମଟା ଦର୍ଶନ କରିଦିଏ, ତାହେଲେ କଣ ଭଲ ହବ ନା?
ହଁ, ବଢିଆ ବଢିଆ ବଢିଆ।
ହଁ, ଏଇଟା କେମିତି? ଓକେ, ହଁ, ବର୍ତ୍ତମାନ ଗୋଶାଳା, ସୁନ୍ଦର ରମ୍ୟ ସ୍ଥାନ है କି ନାହିଁ? କ୍ୟାମେରା ମୁଁ ଟିକେ ଯାଉଛି ହେଲା। ଓକେ, ଏଠି ଆମେ ଗେଷ୍ଟ ହାଉସ ଅଛୁ। ପଣ୍ଡରପୁର ଗୁରୁମା କୃପାରୁ ଏଇଟା ସର୍ବପ୍ରଥମ ଗେଷ୍ଟ ହାଉସ। ଗେଷ୍ଟ ହାଉସର ନାଁ ହଉଛି ଚନ୍ଦ୍ରଭାଗା ଗେଷ୍ଟ ହାଉସ, ବୁଝିଲେ କି? ତାପରେ ଏଇଠି ଆପଣ ଦେଖିପାରିବେ ସେ ଅଶ୍ୱତ୍ଥ ବୃକ୍ଷ, ବିଶାଳ ବୃକ୍ଷ, ଯାହା ତଳରେ ସେଠି ମାନେ ଚୈତନ୍ୟ ମହାପ୍ରଭୁଙ୍କର, ନିତ୍ୟାନନ୍ଦ ପ୍ରଭୁଙ୍କର ଏବଂ ବିଶ୍ୱରୂପଙ୍କର ଚରଣ ପାଦୁକା ଅଛି ନା କଣ? ପଛପଟେ ନଦୀ ଦେଖୁଛି, କି ସୁନ୍ଦର ରମ୍ୟ ସ୍ଥାନ, ମାନେ କହିବା କହିବି। ହେ ମନ୍ଦିର ଶିଖର ଦର୍ଶନ କରନ୍ତୁ। ଇଏ ହଉଛି ଗୁରୁ ମହାରାଜଙ୍କର ଗୁଣଗାନର ମହିମା। ହଁ, ଏଇ ପଣ୍ଡରପୁର ବିଷୟରେ ଯଦି ମୁଁ କହେ, ଏଇ ପଣ୍ଡରପୁର ବିଷୟରେ ମହାରାଜ ଯେତେବେଳେ ଗୁରୁ ମହାରାଜ ଜମି ତାଙ୍କୁ ମିଳିଲା ଗୋଟେ ଆଖୁର ଗଣା, ମାନେ କଣ କହନ୍ତି, ଆଖୁର ଜମି, 2 ଏକର ଜମି, କେବଳ ଆଖୁ ଜମି। ମୋ ମନରେ ଅଛି, ମୁଁ ଆସିଥିଲି ଏଠି, ମୁଁ 30 20 ବର୍ଷ 25 ବର୍ଷ ପୂର୍ବରୁ ଏଠି ଆସିଥିଲି। କିଛି ନଥିଲା, ଗୋଟିଏ 4ଟି ରୁମ୍ ଆଉ ବ୍ରହ୍ମଚାରୀ ପାଇଁ କୃଷ୍ଣ ଗୁରୁ ଅଛନ୍ତି, ସେଇଠି ଆରମ୍ଭ କରିଥିଲେ। ଜଗନ୍ନାଥ ମନ୍ଦିର ଥିଲା, ସେଟା ଫାର୍ମ ହାଉସ କୁହାଉଥିଲା, ସେଇଠି ଜଗନ୍ନାଥ ମନ୍ଦିର ଥିଲା। କେହି କେବେ ବିଚାର କରିନଥି ପାରିନଥିଲେ ଯେ ଏଠି ଗୋଟେ ମାନେ ଇସ୍କନ ଏତେ ବଡ ମନ୍ଦିର ହବ, ମାନେ କେହି ଚିନ୍ତା ମଧ୍ୟ କରିପାରୁନଥିଲେ ସେ ସମୟରେ। ମାନେ ସାଧୁଙ୍କର ଇଚ୍ଛା ଆଶା ସାଧାରଣ ବ୍ୟକ୍ତି ବୁଝିପାରିବ ନାହିଁ, ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝାଏ। ଗୁରୁ ମହାରାଜଙ୍କର ପ୍ରବଳ ଇଚ୍ଛା ଥିଲା ଏଠି ଗୋଟେ ଏତେ ବଡ ବିଶାଳ ମନ୍ଦିର ହବ, ସେଇଟା କେବେ କେହି ବୁଝିପାରୁନଥିଲେ। ତାଙ୍କର ମହାତ୍କାଂକ୍ଷା କେବଳ ବିଶେଷ କରିକି ମୋ ମନେ ଅଛି, ଏଇ ଯୋଉ ପ୍ରଭୁପାଦଙ୍କ ଏଠି ବିଶାଳ ଘାଟ ଅଛି, ମୁଁ ଆଜି ମାପୁଥିଲି, ମୋର ମାନେ 500 ଫୁଟ, 500 ଫୁଟ ଲମ୍ବା ଘାଟ। ଏତେ ବଡ ବିଶାଳ ଘାଟ ମାନେ ପ୍ରାୟ ଭାରତ ବର୍ଷରେ କୋଉଠି ନାହିଁ। ମୁଁ ଜାଣିଛି ଆପଣ ଗଲେ କାଶୀ, ଅଯୋଧ୍ୟା, ଚିତ୍ରକୂଟ ଭଗବାନଙ୍କ କିମ୍ବା ଆପଣଙ୍କର ଯଦି ଯିବେ ମଥୁରା, ଅନେକ ଘାଟ ଅଛି, କିନ୍ତୁ ଏତେ ମାନେ ଏଇ ଯୋଉ ଘାଟ କହୁଛି କଥା, ଏଇ ଘାଟ ଏତେ ବଡ ଯାଇଛି କଥା, ସରି, ହଁ, ମୁଁ ଅନେକ ସ୍ଥାନ ଭାରତ ବର୍ଷକୁ ଭ୍ରମଣ କରିଛି, ବୁଝିଲେ କି? କିନ୍ତୁ ମାନେ ଏତେ ବଡ ଘାଟ କୋଉଠି ନାହିଁ। ମୁଁ ଗୋଟେ ଗୁରୁମାଙ୍କ କଥା କହୁଛି, ଯେତେବେଳେ ଘାଟ ନିର୍ମାଣ ହେଲା, ଆମର ମନ୍ଦିର ନଥିଲା, ଘାଟ ନିର୍ମାଣ ଆରମ୍ଭ ହେଲା, ସେଠି ମିଟିଂ ହେଲା। ମିଟିଂରେ ମୁଁ ଗୁରୁମା କହିଲେ ଆମେ ଘାଟ କରିବା। ଦେଖନ୍ତୁ, ମୁଁ ନିଜର ମୂର୍ଖତା କଥା କହୁଛି ଏଠି। ମୁଁ କହିଲି ଗୁରୁମହାରାଜ, ଗୁରୁମହାରାଜ କହିଲେ 10 କୋଟି ଟଙ୍କା ଖର୍ଚ୍ଚ ହବ ସେ ସମୟରେ। ମୁଁ କହିଲି ଗୁରୁମହାରାଜ, 10 କୋଟି ଟଙ୍କା ଆମେ ମନ୍ଦିର କଲେ ଭଲ ହୁଅନ୍ତାନି? କିନ୍ତୁ ଗୁରୁମା ଭିଜନ ଦେଖ, ସେ ଭକ୍ତଙ୍କ ପାଇଁ ଆଗେ ଚିନ୍ତା କରନ୍ତି। ସେ କହିଲେ ଇଷ୍ଟଦେବ ଯଦି ଘାଟଟା ଆଗେ ହେଇଯାଏ, ଗୁରୁମା ପୁରା କାଟିଦେଲେ, କହିଲେ ନା ଘାଟ ଆଗେ। ଗୁରୁ ମହାରାଜ ଭୁବନେଶ୍ୱର ଭକ୍ତଙ୍କ
Very good, very good.
ତ ଘାଟ, ମୁଁ କହିଲି ଗୁରୁମା ଘାଟ ନ କରି ମନ୍ଦିର କଲେ ହବନି। ଗୁରୁମା ପୁରା କାଟିଦେଲେ, କହିଲେ ନା ନା ଘାଟ। ମୋର ମୂର୍ଖତା ସେ ସମୟରେ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଘାଟ ଦେଖେ, ମୁଁ ମନ୍ଦିର ଠାରୁ ବେଶୀ ଆନନ୍ଦ ପାଏ। ଯଦିଓ ମନ୍ଦିର ଆମ ପାଖରେ ଅଛି, କିନ୍ତୁ ଗୁରୁମା ଯୋଉ ଘାଟ ପାଇଁ କହିଲେ, ଯୋଉ ଘାଟଟା ତିଆରି କଲେ, ଆଜି ଯୋଉଠି ମାନେ ହଜାର ନାହିଁ, ଏଇ ମାନେ ଏଇ ସମୟରେ ଆଷାଢୀ ଏକାଦଶୀରେ କିମ୍ବା ଅନ୍ୟ ଏକାଦଶୀରେ ଲକ୍ଷ ଲୋକ ସ୍ନାନ କରୁଛନ୍ତି। ଯୋଉ କାମ ମହାରାଷ୍ଟ୍ର ସରକାର କରିନାହିଁ, ଅନ୍ୟ ମଠ କରିନାହିଁ, ପ୍ରଥମ ଘାଟ ଗୁରୁ ମହାରାଜ କଲେ ପ୍ରଭୁପାଦ ଘାଟ।
ଚିନ୍ତା କରନ୍ତୁ ଆପଣ ମାନେ କି ଗୁରୁ ମହାରାଜଙ୍କ ସଂକଳ୍ପ। ମୁଁ ଦେଖିଛି ଯେତେବେଳେ ଗୁରୁ ମହାରାଜ କେତେବେଳେ କୌଣସି ଜିନିଷ, ଆଜି ଗୁରୁ ମହାରାଜଙ୍କ କୃତି କଣ କଣ ଦେଖନ୍ତୁ, ମୁଁ କହୁନାହିଁ, ମୁଁ ସବୁଠୁ ବଡ ଜିନିଷ କହୁଛି ଗୁରୁ ମହାରାଜ ଆମକୁ କଣ ନ ଦେଇଛନ୍ତି। ଦେଖନ୍ତୁ, ଗୁରୁ ମହାରାଜ ଆମକୁ ମନ୍ଦିର ଦେଲେ, ନଇଡା ମନ୍ଦିର ଦେଲେ, ବିଡ ମନ୍ଦିର ଦେଲେ, ଲାତୁର ମନ୍ଦିର ଦେଲେ, ସୋଲାପୁରରେ ମନ୍ଦିର ଦେଲେ, ବୁଝିଲେ କି, ପୁନେରେ ମନ୍ଦିର ଦେଲେ, ପଣ୍ଡରପୁରରେ ମନ୍ଦିର ଦେଲେ, କେତେ ମନ୍ଦିର ଦେଲେ, କେତେ ବିଗ୍ରହ ଆମକୁ ଦେଲେ ତାଙ୍କ ପୂଜା କରିବା ପାଇଁ। ଶ୍ରୀ ବିଗ୍ରହ ଆରାଧନା ନିତ୍ୟାନନ ଶୃଙ୍ଗାର ତନ ମନ୍ଦିର ମାର୍ଜନାଦୁ। ହଁ, ଗୁରୁ ମହାରାଜ ଆମମାନଙ୍କୁ ବିଗ୍ରହ ଆରାଧନା, ମନ୍ଦିର ମାର୍ଜନା ଠୁ ନେଇକି ସବୁ କାମ କରିବା ପାଇଁ ଦେଲେ। ତା ସହିତ ଗୁରୁ ମହାରାଜ ଆମକୁ ହରିନାମ ଦେଲେ, ଯୋଉ ହରିନାମ ରସ ଆମେ ପାନ କରୁଛନ୍ତି। ଗୁରୁ ମହାରାଜ ଆମକୁ ଭଗବତ ପ୍ରସାଦ ଖାଇବାକୁ ଦେଲେ। କହିବା କଥା ଜଣେ ସାଧୁ ବା ଗୁରୁ ଆମକୁ କଣ ନ ଦେଇଛନ୍ତି। ଆମେ ଯେତେ କର୍ମ କଲେ ଋଣ ଅଛି, ଆମେ ସେ ଋଣ ଆମେ ବୁଝିପାରିବା ନାହିଁ ନା କଣ, ଋଣ ବୁଝିପାରିବା ନାହିଁ। କାରଣ ଯୋଉ ଗୋଲକର ଯୋଉ ପ୍ରେମ ଧନଟା, ସଂସାରିକ ବସ୍ତୁ ଦେଲେ ଆମେ କହନ୍ତି thank you. ଆମେ କେତେ thank you କହିପାରିବା ତାଙ୍କୁ? କଣ କେତେ ଦେଲେ କଣ ହେଇପାରିବ ନା? ବୁଝିଲେ ନା, ଆମେ thank you ରେ ତାଙ୍କର ଋଣ ସୁଝି ପାରିବା ନାହିଁ। ଏ ଗୁରୁ କହୁଛନ୍ତି ଗୁରୁ ମହାରାଜଙ୍କ ବଦାନ୍ୟ। ଗୁରୁ ମହାରାଜ ଆମକୁ ସବୁ କିଛି ଦେଇଛନ୍ତି। ଆଜି ଯଦି ଆମ ଜୀବନରେ କିଛି ଅଛି, ଯଦି ଆମେ କିଛି ଭଗବାନ ନାମ କୀର୍ତ୍ତନ କରୁଛୁ, କେବଳ ଗୁରୁ ମହାରାଜଙ୍କ କୃପା। ହଁ, ସେଥିପାଇଁ ଆମ ବୈଷ୍ଣବ କହିଛନ୍ତି ଆମେ ତ କାଙ୍ଗାଳ, ପ୍ରକୃତରେ ଆମେ କାଙ୍ଗାଳ, ଆମ ପାଖରେ ଆଜି ପର୍ଯ୍ୟନ୍ତ କିଛି ଧନ ନାହିଁ। ସେ ନାମ ଧନ, ପ୍ରେମ ଧନ, ହଁ, ପ୍ରେମ ଧନ ଆମ ପାଖରେ ନାହିଁ। ସେ ପ୍ରେମ ଧନ ପାଇଁ ଆମେ ମଧ୍ୟ ଆଜି ପାଗଳ ହେଇପାରିନାହାନ୍ତି। ଆମେ କାଙ୍ଗାଳ କହୁଛନ୍ତି, କିନ୍ତୁ କହିଛନ୍ତି ଆମେ ତ କାଙ୍ଗାଳ ଧାଇଁ ତବ, କିନ୍ତୁ ଆମେ ଗୁରୁ ମହାରାଜ ଏତେ ଧାଇଁ ପାରୁନାହାନ୍ତି ବା କୃଷ୍ଣଙ୍କ ନାମ ପିଛରେ ଏତେ ଧାଇଁ ପାରୁନାହାନ୍ତି, ଯେତେ ଆମେ ସଂସାରିକ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ସେ ଯାହା ହଉ, ତଥାପି ଆମେ ବହୁତ ଭାଗ୍ୟବାନ। Something is better than nothing. ମୁଁ ଯଦି ଅତୀତ କଥା କହେ ଗୁରୁ ମହାରାଜଙ୍କୁ, ମୁଁ ଆଜି ଟିକେ ତମକୁ ପଦଯାତ୍ରାକୁ ଯିବି। ସେ ଗୁରୁ ମହାରାଜ କେତେ ଏଇ ପହରଦିନ କାଲି ମୁଁ ଗୋଟେ ଚିନ୍ତା ଫଟୋ ଆପଣ ପଠେଇ ଦେଖି ସାରିବେ ଥିବ, କୋଉ ଜାଗାରେ ଅନେକ ଜାଗାରେ ଭାଇରାଲ ହେଇଛି ଗୁରୁ ମହାରାଜ ଫଟୋ। ଆମେ ପହରଦିନ ଗୁରୁ ମହାରାଜ ସାଥିରେ ମୁଁ ତାଙ୍କ ପାଖରେ ଥିଲି, ସାଙ୍ଗେ ସାଙ୍ଗେ ଥିଲି। ରଥଯାତ୍ରା ଆମେ ଗୁରୁ ମହାରାଜ କୀର୍ତ୍ତନ କରୁଥିଲେ, ମୁଁ ପାଖରେ କୀର୍ତ୍ତନ କରୁଥିଲି। ଗୁରୁ ମହାରାଜ ଟାଣି ନେଲେ, ଟାଣି ନେଇକି ସେ ମଝିରେ ନାଚିବାକୁ କହିଲେ, ମୁଁ ନାଚିଲି। ମହାରାଜଙ୍କୁ ଦେଖିଲି ବହୁତ ପ୍ରସନ୍ନ। ତାପରେ କୀର୍ତ୍ତନ କଲା ପରେ କରୁ କରୁ କଣ୍ଟିନ୍ୟୁ କୀର୍ତ୍ତନ କଲେ, ବିଠଳ କୀର୍ତ୍ତନ କଲେ। ସବୁ କୀର୍ତ୍ତନ କରିବା ପରେ ଆଉ ସିଏ ଯିବା ପାଇଁ ବାହାରିଲେ। ଯିବା ପାଇଁ ବାହାରିବାକୁ ଏତେ ଭିଡ, କାର ନାହିଁ, କାର ନାହିଁ, କାର ଅଛି ରଥର ପଛପଟରେ, କାରକୁ ରଥ କ୍ରସ୍ କରି ଆଣି ହବ ନାହିଁ। ଗୁରୁ ମହାରାଜ ସେଇଠୁ ରାଇଟ୍ ଟର୍ନ କଲେ, ଆମେ କେମିତି ଯିବୁ, କଣ କରିବୁ? କାରକୁ ଫୋନ କଲୁ, କାର ନଥିଲା। କିନ୍ତୁ ଗୁରୁ ମହାରାଜ ସାଙ୍ଗେ ସାଙ୍ଗେ ଆମେ ଅଟୋ କଥା କହିଲୁ, ପଦ୍ମାଳୀ ପ୍ରଭୁ କହିଲେ ମହାରାଜ ପାଦରେ ଚାଲି ଯାଉଛନ୍ତି, ଅପେକ୍ଷା କରୁନାହାନ୍ତି, କହିଲା ଯିବା ଆଉ ସେ ପାଦରେ ଚାଲି ଯାଉଛନ୍ତି। ଏମିତି ପାଦରେ ଯାଉ ଯାଉ, ପାଦରେ ଯାଉ ଯାଉ ଆମେ ରିକ୍ସା ଠିକ କଲୁ। ରିକ୍ସାରେ ଗୁରୁ ମହାରାଜ ପଦ୍ମାଳୀ ପଛ ସିଟରେ ବସିଲେ, ମୁଁ ଆଗ ସିଟରେ ଦୋ ପଛଟେ ବସିଲି। ବହୁତ କଷ୍ଟ ସହିତ ପହଞ୍ଚିବା ପରେ କିଛି ସମୟ ପରେ କାର ଆସିଲା। ହଁ, ସେ କାରରେ ବସିଥିଲେ ତ ବସିଥିଲେ, ଗୋଟେ ଫଟୋ ଟାଣିକି ଏଟା ଭାଇରାଲ ହେଲା ଆଜି। ଆଜି ଅନନ୍ତ ଶେଷ ବାବୁ କହିଲେ ତମମାନଙ୍କର ମାନେ କାଣ୍ଡ ଜ୍ଞାନ ନାହିଁ, ଗୁରୁମା ଜଣେ ସନ୍ନ୍ୟାସୀ, ପ୍ରଭୁପାଦ ଶିଷ୍ୟ, ଗୁରୁ ଏତେ ଉଚ୍ଚ ପଦରେ ଅଛନ୍ତି, ତାଙ୍କୁ ତମେ ରିକ୍ସା ପଠେଇଛ, କେହି ନାହାନ୍ତି ସେଠି। ମୁଁ କହିଲି ନା ନା, ସେଠି କେହି ନାହାନ୍ତି। ପଦ ମାନସ ବାବୁ ଏମିତି କହନ୍ତୁ ନାହିଁ କେହି ନାହାନ୍ତି ବୋଲେ, ଆମେ ଚାରି ଜଣ ଥିଲୁ। କିନ୍ତୁ ଆମେ ସେ ଫଟୋଟା ଭାଇରାଲ ଏଇଥିପାଇଁ କଲୁ, ଭକ୍ତମାନେ କଲେ କି ବୁଝିବା ଉଚିତ ଜଣେ ମହାନ ଭକ୍ତ କହିଲେ ଡାଉନ ଟୁ ଆର୍ଥ। ମୁଁ କହିଲି ତମେ, ସେ କହିଲେ ରିକ୍ସା କାହିଁ ବସିଲେ? ମୁଁ କହିଲି ରିକ୍ସା ନୁହେଁ, ଗୁରୁ ମହାରାଜ ପଦଯାତ୍ରୀ, ଯିଏ ପାଦରେ ଯାଇପାରନ୍ତି, ବଳଦ ଗାଡ଼ିରେ ବସିପାରନ୍ତି, ସିଏ ରିକ୍ସାରେ ବସିପାରନ୍ତି, ସେ କାରରେ ବସିପାରନ୍ତି, ସେ ପ୍ଲେନରେ ଉଡ଼ି ପାରନ୍ତି। ସିଚୁଏସନ ଅନୁସାରେ ଏଭ୍ରି ସିଚୁଏସନକୁ ସେ ହ୍ୟାଣ୍ଡେଲ କରନ୍ତି। ସେ ଏତେ ମାନେ ଅତି ଉତ୍ତମ ଭକ୍ତ, କିନ୍ତୁ ଅତି ତାଙ୍କର ନମ୍ରତା ପାଇଁ, ସିଏ ଅତି ସରଳତା ପାଇଁ ସାଧୁ କିଛି ଡିମାଣ୍ଡ ନାହିଁ। କାରଣ ପ୍ରମାଣ କାଲି ଆମେ ଦେଖିଲୁ, ଗୁରୁମାନେ କହିଲୁ ଗୁରୁମା ଅଟୋରେ ବସନ୍ତୁ ଆମେ ଚାଲିଯିବା, ସେ ସାଙ୍ଗେ ସାଙ୍ଗେ ବସିଲେ, କହିଲେ ନାହିଁ କି କାହିଁ ମୁଁ ଅଟୋରେ ବସିବି, ମୁଁ ଏଠି ଛିଡା ହେଇଛି, ମୁଁ ଏଇଠି ଅଛି, ତମେ କାର ମଙ୍ଗୁଅ। କିନ୍ତୁ ଆମେ ଦେଖିବା ଯେ ସାଂସାରିକ କୌଣସି ଯଦି ବ୍ୟକ୍ତି ଗୋଟେ ଅତି ବଡ ପଦରେ ଥାନ୍ତି, ବଡ ପଦରେ ଥାନ୍ତି ବା ମାନ୍ୟ ବ୍ୟକ୍ତି ହୁଅନ୍ତି, ହାଇ ଡିମାଣ୍ଡ ଥାଏ। ସେ କଣ କହନ୍ତି ନା ମୁଁ କାର ହେଲେ ଯିବି, ପୁଣି ମୁଁ ଯଦି ଟ୍ରେନରେ ଯିବି ଏସିରେ ଯିବି, କି ନା ମୁଁ ଏସିରେ ଯିବି, ମୋର ଯଦି ପ୍ଲେନ ଟିକଟ କରେ ମୁଁ ଯିବି।
ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦାବି କରିଥାନ୍ତି। ଗୁରୁ ମହାରାଜ ଏବେ କହିପାରିଥାନ୍ତେ ନା, ଜଷ୍ଟ ୱେଟ୍, ହଁ, let the car come, we go. ନା, ଗୁରୁ ମହାରାଜ ପାଦ ଲାଗୁ ଚାଲିବାକୁ ଲାଗିଲେ। କହିଲେ, हम थोड़ा चल जाएंगे। महाराज बोले, हम चले जाएंगे तो वो हम चले जाएंगे, कार आ जाएगा। ମାନେ ଗୁରୁ ମହାରାଜ ଏତେ ତାଙ୍କ କଥା ଶୁଣିକି ମତେ ଆଶ୍ଚର୍ଯ୍ୟ ହେଲା। ସେ ଜଣେ ଗୁରୁ, ମାନେ ଭଗବତ ତୁଲ୍ୟ ଆମ ସାମ୍ନାରେ ଶିଷ୍ୟମାନଙ୍କ ପାଇଁ। ହଁ, ଏତେ ତାଙ୍କର ଡାଉନ ଟୁ ଆର୍ଥ, ଏତେ ସିମ୍ପ୍ଲିସିଟି, ଏତେ ସରଳତା, ବୈଷ୍ଣବତା ଯୋଉଟା ଆମେ କହନ୍ତି, ତାଙ୍କ ଭିତରେ ଅଛି। ହଁ, ବ୍ରଜମଣ୍ଡଳ ପରିକ୍ରମା ହଉ, है ନା, କି ଅନ୍ୟ ପଦଯାତ୍ରା ହଉ, ସେ କୌଣସି ତାଙ୍କ ପାଖରେ ସେ ମାନ୍ୟ ଶୂନ୍ୟତା, ତାଙ୍କ ପାଖରେ କୌଣସି ମାନ ପାଇଁ ତାଙ୍କର କୌଣସି ଇଚ୍ଛା ନାହିଁ। ମାନ ଶୂନ୍ୟତା ତାଙ୍କ ପାଖରେ ରହିଛି ଗୁରୁ ମହାରାଜଙ୍କ ପାଖରେ। ଏ ବହୁତ ବଡ ଗୁଣ। ଆଉ ମନେ ଅଛି ମୋର, ଥରେ ଆମେ ଆନ୍ଧ୍ରପ୍ରଦେଶରେ ପଦଯାତ୍ରା ଥିଲୁ, ପଦଯାତ୍ରା ଆନ୍ଧ୍ରପ୍ରଦେଶରେ ଥିଲୁ। ଆଉ ଆନ୍ଧ୍ରପ୍ରଦେଶରେ ଆମେ ଗୋଟେ ଭୁଲି ଯାଉଛୁ ସେ ଷ୍ଟେସନଟା ନା, ସେଠି ଗୁରୁ ମହାରାଜ ଟ୍ରେନରେ ଆସିଲେ। ଆପଣମାନେ କଳ୍ପନା କରିବେ, ଗୁରୁ ମହାରାଜଙ୍କୁ ଆମେ ଟ୍ରାକ୍ଟର ନେଇ ଯାଇଥିଲୁ। ଆପଣ ମନେ ଅଛି, ଗାଁରେ ଯେତେବେଳେ କୌଣସି ପ୍ରୋଗ୍ରାମ ହୁଅନ୍ତି, ଗାଁ ବାଲା କଣ କରନ୍ତି ନା ଟ୍ରାକ୍ଟରରେ ବସିକି ଯାଆନ୍ତି କୁଆଡେ ପାଇଁ। ଆମେ କୀର୍ତ୍ତନ କରି କରି ଟ୍ରାକ୍ଟରରେ ବସି କୀର୍ତ୍ତନ, ଆମର ପଦଯାତ୍ରା କିଛି ନଥିଲା, କାର ନଥିଲା, ଆଉ ସୁବିଧା ନଥିଲା, କିନ୍ତୁ ଆମେ ମାନେ ପଦଯାତ୍ରା ଆମର ହୃଦୟରେ ତାଙ୍କ ପାଇଁ ବହୁତ ସୁନ୍ଦର ଇଚ୍ଛା ଥିଲା। ଆମେ କୀର୍ତ୍ତନ କରି କରି ରେଲୱେ ଷ୍ଟେସନରେ ପହଞ୍ଚିଲୁ ଆନ୍ଧ୍ରପ୍ରଦେଶର। ସେଠି ଗୁରୁ ମହାରାଜ ଆସିଲେ ଆଉ ଆମେ ସମସ୍ତେ ବସିଛୁ। ଗୁରୁ ମହାରାଜଙ୍କୁ ଟ୍ରାକ୍ଟର ଉପରେ ଚଢାଗଲା, ଚଢାଇ ଦିଆଗଲା। ସେ ଟ୍ରାକ୍ଟର ଉପରେ ଗଲେ, କିନ୍ତୁ ବସିବା ପାଇଁ ଆମର ଟିକେ କିଛି ଆଶା ନାହିଁ। ମନେ ଅଛି ମୋର, ସେ ଭାଗବତ ଗୀତାର ଯୋଉ ପୁରୁଣା କାର୍ଟୁନ ଗୁଡା ଥାଏ, ସେ ସମୟରେ କଣ କୁହାଯାଏ, ଗୋଟେ ଗୋଟେ କାର୍ଟୁନ 100 ଟଙ୍କା ହୁଏ। ଆମେ ପଦଯାତ୍ରା ଗୀତା ମଗଉ ବମ୍ବେରୁ। ସେ ଯୋଉ ବମ୍ବେରେ ଯୋଉ ଇନଚାର୍ଜ ଥିଲେ, ଯଦି ପୁରୁଣା କାର୍ଟୁନ ତମେ ରିଟର୍ନ ଦବ, ତାହେଲେ ଆମେ ପଇସା ଖର୍ଚ୍ଚ ଏତେ ମାନେ ପଇସା ସର୍ଟେଜ ଥାଏ, କମ ଥାଏ। ଗୋଟେ ଗୋଟେ କାର୍ଟନ ଆମେ ପୁଣି 10ଟା, 20ଟା, 50ଟା ହେଲେ ଆମେ ପୁଣି ଟ୍ରାନ୍ସଫର ପଠେଇ ଦଉ ବମ୍ବେ। ସେଇଥିରେ ବହି ପ୍ୟାକିଂ ହେଇକି ପୁଣି ଆସେ, ତେଣୁ ଆମକୁ ପଇସା ଲାଗେ। ମୋ କହିବା କଥା, ସେ ଗୁରୁମା ସେ କାର୍ଟନ ମାନେ ପୁରା ବନ୍ଦ କରି କାଟି ତାପରେ ଚାଦର ବିଛେଇକି ଗୁରୁ ମହାରାଜଙ୍କୁ ବସେଇକି ଆଣିଲୁ। ଆପଣ ଜାଣିଲେ ଟ୍ରାକ୍ଟର କେମିତି ଚାଲେ, ଡିగ్ ଡାକ୍ ଡିగ్ ଡାକ୍ କରି ଆସିଲା। ଗୁରୁ ମହାରାଜ ଟ୍ରାକ୍ଟର ଆସିବା ପରେ, ଏଟା ମୋ ନିଜ କଥା କହୁଛି, ଗୁରୁ ମହାରାଜ କେତେ ସରଳ ଆସିଲେ। ଆମେ ଯୋଉ ପଦଯାତ୍ରା ରୋଷେଇ କରିଥିଲୁ ସେଠି ଖାଇଲୁ। କୌଣସି ସେ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ତାଙ୍କ ଗେଷ୍ଟ ହାଉସ ଗୁରୁ ମହାରାଜ ରଖିବା ପାଇଁ ବ୍ୟବସ୍ଥା କଲୁ। ସେ ଯାହା ହଉ ଭଗବାନଙ୍କ ପରେ ସେ ରହିଲେ। ସେ ରହିବା ପରେ ଗୁରୁ ମହାରାଜ ସେଠି ରହିବା ପରେ, କିନ୍ତୁ ଆମେ ମାନେ ସେ ଗୋଟେ ସଙ୍ଗମ ଥିଲା, କୃଷ୍ଣ ନଦୀ ଆଉ ଗୋଟେ କଣ ନଦୀ ମୋ ମନେ ପଡୁନି, ସେ ଗୋଟେ ସଙ୍ଗମ ଥିଲା। ସେ ସଙ୍ଗମରେ ଆମେ ଗୁରୁ ମହାରାଜ ସେ ରାତି ସେଠି ରହିଲେ। କୌଣସି ଏସି ରୁମ୍ ନାହିଁ, ସିମ୍ପଲ ଅଛି, ସେଠି ରହିଲୁ ସେଦିନ ସେ ଗେଷ୍ଟ ହାଉସରେ। ତା ପରଦିନ ଗୋଟେ ସଙ୍ଗମ ପାଖକୁ ଗଲୁ ସେ ଫ୍ୟାକ୍ଟ୍ରି ପରେ। ସେ ସଙ୍ଗମ ସ୍ଥାନ ଗୋଟେ ଶିବ ମନ୍ଦିର ଥିଲା, ସଙ୍ଗମରେ ଗୋଟେ ମନ୍ଦିର ଥିଲା, ମନ୍ଦିର ଗୋଟେ ସିମ୍ପଲ ରୁମ୍ ଥିଲା, ଗୁରୁ ମହାରାଜ ସେଠି ରହୁଥିଲେ, ବୁଝିଲେ କି। ଗୁରୁ ମହାରାଜ ମୋ ପାଖରେ ଗୋଟେ ସ୍କୁଟର ଥିଲା, ହିରୋ ପୁକ୍, ଜାଣିଛନ୍ତି ଆପଣ, ମନେ ଅଛି, ଆଗ ମନେ ଥିବ ଆପଣଙ୍କର, ସେଇଟା ମଧ୍ୟ ଆମେ ଭୁବନେଶ୍ୱର ଚଲେଇକି ନେଇ ଯାଇଥିଲୁ ପଦଯାତ୍ରା ସମୟରେ। ହିରୋ ପୁକ୍ ଥିଲା, ହିରୋ ପୁକ୍ 80, ବୁଝିଲେ କି। ସେଇ ପାଖରେ ଅଟୋମେଟିକ ଗାଡି ଥିଲା। ସେ ଗୁରୁ ମହାରାଜଙ୍କୁ ମୁଁ ସେ ସ୍କୁଟରରେ ନେଇ ଚାଲି ଯାଉଥାଏ, ବୁଝିଲେ କି। ଗୁରୁ ମହାରାଜ ପ୍ରଥମ ବାର ଏତେ ଛୋଟ ଗାଡିରେ ବସିଲେ। ଆଉ ସେଇ ସ୍କୁଟର କଥା କହୁ ମତେ ମନେ ପଡିଲା, ଥରେ କଣ ହେଇଛି, 99, ଏଇଟା 98 ଥିଲା ତାମିଲନାଡୁରେ, ଆନ୍ଧ୍ରପ୍ରଦେଶ 97 98ରେ, ଆଉ 99ରେ ଆମେ ପଦଯାତ୍ରା ସୋଲାପୁର ଆସିଥିଲା। ସୋଲାପୁର ଆସିଥିଲା, ଗୁରୁ ମହାରାଜ କହିଲେ, ଇଷ୍ଟଦେବ, मैं तो बैलगाड़ी चलाया लेकिन मैं स्कूटर कभी चलाया नहीं, मैं चलाऊं? गुरु महाराज बोले, तो सनक सनातन बोले, महाराज आप कॉन्फिडेंट हैं? तो गुरु महाराज इतनी एक्सपर्ट है इसमें, देखिए हम लोग सब प्रार्थना कर रहे थे, डर रहे थे क्या होगा। तो गुरु महाराज वो क्योंकि ऑटोमेटिक गियर नहीं होता है, ऑटोमेटिक ସ୍କୁଟି ଥିଲା, ସେ ଚଲେଇ ଦେଲେ। ମୁଁ ଦେଖିଲି ଆଉ ସିଏ କେତେ ଦୂର ଚାଲିଗଲେ କୁଆଡେ ଆଉ ଦେଖା ହେଲେ ନାହିଁ। ଆମେ ଏଠି ସବୁ ଚିନ୍ତିତ କି ଗୁରୁ ମହାରାଜ କାହିଁ ପ୍ରାର୍ଥନା କରୁଛୁ କି ଗୁରୁ ମହାରାଜ କେମିତି ରିଟର୍ନ ଆସିବେ। କିଛି ସମୟ ପରେ ଗୁରୁ ମହାରାଜ ସ୍କୁଟର ନେଇକି ଆସିଲେ। ଆମେ ସବୁ ସେ ରାସ୍ତାରେ ଛିଡା ହେଇଛୁ ଏବଂ ଆମେ ତାଳି ବଜେଇଲୁ, ଯେମିତିକି ଜଣେ ବଡ ବହୁତ ବଡ ୱିନର, ମାନେ କହନ୍ତି ନା ଚାମ୍ପିୟନ ପାଇଯାଇଛି, ସେଇଭଳିଆ ଭକ୍ତ ଆମ ଭକ୍ତମାନେ ରାସ୍ତାରେ ଛିଡା ହେଇକି ତାଳି ବଜେଇକି ମହାରାଜଙ୍କୁ ସ୍ୱାଗତ କଲୁ।
ମୋ କହିବା କଥା ଯେ ଗୁରୁ ମହାରାଜ ଏତେ ସିମ୍ପଲ, ଏତେ ସରଳ। ଆଜି ପର୍ଯ୍ୟନ୍ତ ମଧ୍ୟ ପରିକ୍ରମା ଆସନ୍ତୁ, ଜମିରେ ବସିଯିବେ, ମାନେ କି କଣ କହିବି ନା, ମହାରାଜ ସରଳତା ହିଁ ସାଧୁତା। ଏଇ ସରଳତା ପାଇଁ ମୋ ହୃଦୟ ସିଏ ଜିଣିଛନ୍ତି, ବୁଝିଲେ କି? ଗୁରୁ ମହାରାଜ ଅତି ସିମ୍ପଲ ମୋ ସରଳ ଜୀବନରେ। ଥରେ ମନେ ଅଛି, ସେଇ ଆନ୍ଧ୍ରପ୍ରଦେଶ ସେଇଠି ଯୋଉ ନଦୀ କହୁଥିଲି ମୁଁ, ସେଇଠି ଆମେ ସ୍ନାନ କରୁଛୁ। ସ୍ନାନ କରୁ କରୁ ଭକ୍ତମାନେ କଣ କଲେ, ଗୁରୁ ମହାରାଜଙ୍କ ଏମିତି ପାଣି ତାଙ୍କ ଶରୀର ଫିଙ୍ଗିଲେ। ତାପରେ ତା ପଛପଟ ଶରୀରକୁ ଆମେ ମାଲିସ କରୁଥାଉ। ମହାରାଜ ବହୁତ ଏନ୍ଜୟ କରୁଥିଲେ। ଆମର ଦି ଜଣ ଗୁରୁ ଭାଇ ସେ ପହଁରି ପହଁରି ଏତେ ସୁଇମର ଥିଲେ, ରାଜାରାମ ପ୍ରଭୁ ଚେକ୍ ରିପବ୍ଲିକର ଆଉ ଜଣେ ସନା ସନାତନ ପ୍ରଭୁ, ସେ ବିଦେଶୀ ଭକ୍ତ। ଆମେ ସୁଇମିଂ କରୁଥିଲୁ, ଯାଇପାରୁନୁ ଦୂର, ଗୁରୁ ମହାରାଜ ବି ସୁଇମିଂ କରି ଯାଉନି, ସେ କିନ୍ତୁ ବହୁତ ଦୂର ଚାଲିଗଲେ। ଏତେ ଦୂର ଚାଲିଗଲେ ଯେ ଆଉ ସେ ଦେଖା ହେଲେ ନାହିଁ। ଦେଖା ହେଲେ ନାହିଁ ଯଦି ଗୁରୁ ମହାରାଜ ବହୁତ ଚିନ୍ତିତ ହେଇଗଲେ। କହିଲେ, ମୋର ଦିଟା ଶିଷ୍ୟ କୁଆଡେ ଚାଲିଗଲେ, କୁଆଡେ ଚାଲିଗଲେ, କେତେ ଦୂର ଚାଲିଗଲେ? ଏମିତି ଚିନ୍ତା କରି କରି ସିଏ କଣ କହିଲେ ନା, ସମସ୍ତେ ଚାଲ, ତମେ ସମସ୍ତେ ପ୍ରାର୍ଥନା କରିବା। ଆମେ ସେ ପାଣି ଭିତରେ ପଶିକି ମାନେ ହାତ ଯୋଡ଼ିକି ନୃସିଂହଦେବ ପ୍ରାର୍ଥନା କଲୁ। ନୃସିଂହଦେବ ପ୍ରାର୍ଥନା କିଛି ସମୟ କରିବା କରୁ କରୁ ମଝିରେ ଦେଖିଲୁ ସେ ଦି ଜଣ ଯାଇକି ନଦୀର ସେପଟ କୂଳରେ ଛିଡା ହେଇଗଲେଣି। ତ ଗୁରୁ ମହାରାଜ କହିଲେ, ହାତ ହଲେଇଲେ, ଆଗରୁ ପୁଣି ସେ ବୁଲି ବୁଲି ସେପଟେ ଆସିକି ପହଞ୍ଚିଲେ। ମୋ କହିବା କଥା ଯେ ଗୁରୁ ମହାରାଜ ସେ ଏତେ ମାନେ ସରଳ। ଆମେ ଧର ମନେ ଅଛି ମୋର, ଯେତେବେଳେ ଆମେ 2001ରେ ପଦଯାତ୍ରା ବୃନ୍ଦାବନରୁ ଆମେ ଆସୁଥିଲୁ ଆଗ୍ରା, ଠିକ ଆଗ୍ରା ମାନେ କ୍ରସ୍ କରିନାହୁଁ, ଆଗ୍ରା କ୍ରସ୍ କରିବା ପୂର୍ବରୁ, ଆଗ୍ରା ପହଞ୍ଚିବା ପୂର୍ବରୁ ଗୋଟେ ସ୍କୁଲରେ ଥିଲୁ। ଗୁରୁ ମହାରାଜ କଣ କଲେ, ବାଥରୁମ ଆମେ ଗୋଟେ ସ୍କୁଲରେ ଅଛୁ, କୌଣସି ନାହିଁ, ମାନେ ଏମିତି ନାହିଁ ଟଏଲେଟ ଅଛି, ଟଏଲେଟ ନାହିଁ, କିଛି ନାହିଁ, ଜଙ୍ଗଲ ଯିବାକୁ ପଡିବ। ଗୁରୁ ମହାରାଜ ତ ଏଙ୍କା କେମିତି ଗୋଟେ, ମୁଁ ବାଲ୍ଟି ନେଇକି ଗଲି, ଗୁରୁ ମହାରାଜ ଲୋଟା ନେଇକି ବହୁତ ଦୂର ଚାଲିଗଲେ, ମୁଁ ବାଲ୍ଟି ନେଇକି ଛିଡା ହେଇଥାଏ ଏପଟ ମୁହଁ ମୋଡିକି। ତାହେଲେ ଗୁରୁ ମହାରାଜ ତାକୁ ସମୟ ପରେ ଆସିଲେ, ତାକୁ ପାଣି ଦେଲି, ହାତ ପାଦ ଧୋଇଦେଲି, ବୁଝିଲେ କି? ମାନେ ଏତେ କଣ କହିବି ମୁଁ, ମାନେ ଏତେ ସରଳ ସିଏ, ଏତେ ସରଳ। ମାନେ ସିଏ କେବେ ଡିମାଣ୍ଡ କଲେ ନାହିଁ, କହିଲେ ନାହିଁ କି ମୁଁ ଏଠି ପଦଯାତ୍ରା ତମେ ଅନ୍ୟ କୌଣସି ମୁଁ କାହାକୁ କହୁନାହିଁ, କିନ୍ତୁ ଆଜିକାଲି ଜଣେ ଗୋଟେ ଯଦି ଉଚ୍ଚ ପଦ ବୈଷ୍ଣବ କିଏ ଥିବେ, ପ୍ରେସିଡେଣ୍ଟ କିଏ ମାନ୍ୟ ଥିବେ ପଦରେ, ସେମାନେ କହିବେ ନା ନା ଏମିତି ହବନି, ଆମର ବାଥରୁମ ଦରକାର, ଏଇ ଥିବା ସୁବିଧା, ଏଇ ସୁବିଧା ଦରକାର। କିନ୍ତୁ ଗୁରୁ ମହାରାଜ ସୋ ସିମ୍ପଲ, ଏତେ ସରଳ, ଏତେ ସରଳ। ହଁ, ତାଙ୍କ ପାଇଁ ସେମିତି କିଛି ବିଚାର ନାହିଁ। ସେ ସଦା ସର୍ବଦା ଏ ନାମରେ ରତ ରହିବା ଦ୍ଵାରା, ନାମ କୀର୍ତ୍ତନରେ ରତ ରହୁଥାନ୍ତି, କୌଣସି ଜିନିଷ ସେ ଚିନ୍ତା କରନ୍ତି ନାହିଁ, ଦେଖନ୍ତି ନାହିଁ, କେବଳ ଭଗବାନ ନାମ ଚିନ୍ତନ କରନ୍ତି। ଗୁରୁ ମହାରାଜଙ୍କ ସରଳତା, ଆଉ ସବୁଠୁ ବଡ ଜିନିଷ ତାଙ୍କ ଆନନ୍ଦରେ ଭଗବତ ଭକ୍ତି ପାଇଁ, ଭଜନ ପାଇଁ, କୀର୍ତ୍ତନ ପାଇଁ ଏତେ ତୀବ୍ରତା ଆପଣ ଦେଖିପାରିବେ। କେତେ ଆମେ ନାମ ଜୁମ୍ ଜପ କରୁଛନ୍ତି, ଏ ଜୁମ୍ ଜପର ମାଧ୍ୟମ ଦେଖନ୍ତୁ। ଆମେ ସତ କଥା କୁହନ୍ତୁ, ଆପଣ ସମସ୍ତେ ମାନେ ଆମେ ବେଳେ ବେଳେ ଜୁମ୍ ରେ ଆଟେଣ୍ଡ କରିବା ଲେଟ୍ ହେଇପାରେ, କିଛି ହେଇପାରେ, କିନ୍ତୁ ଗୁରୁ ମହାରାଜ ଆପଣ ଦେଖନ୍ତୁ, ଗୁରୁ ମହାରାଜ ୱିଦାଉଟ୍ ଫେଲ୍ ପ୍ରତ୍ୟେକ ଦିନ ପଦ୍ମାଳୀ ପ୍ରଭୁ କହନ୍ତି, କିଛି କିଛି ସମୟରେ ସେ plane ticket, train ticket cancel କରିଦିଅନ୍ତି। ଯଦି ବାଇ ମିଷ୍ଟେକ୍ ସେମାନେ ସକାଳେ ବିଗିନିଂରେ ସକାଳେ ସକାଳେ ତାଙ୍କର ଟିକେଟ ଆଗରୁ ହେଇଥାଏ। ଥରେ ତାଙ୍କର ବମ୍ବେରୁ, ସୁରତରୁ ବମ୍ବେ ଆସିବା ଥିଲା, ସକାଳୁ ସକାଳୁ ବହୁତ ସୁନ୍ଦର ଟ୍ରେନ ଥିଲା, ଟିକେଟ କରିଥିଲେ। ପଦ୍ମାଳୀକୁ ଗୁରୁ ମହାରାଜ କହିଲେ, "No, I don't travel, cancel it, cancel କରିଦିଅ।" କାହିଁ କ୍ୟାନସେଲ କରିଦିଅ? ନା, ମୁଁ ଚାହୁଁଛି ଫାଷ୍ଟ ମୁଁ ଜପ କରିବି ମୋ ଶିଷ୍ୟମାନଙ୍କ ସହିତ, ତାପରେ ମୁଁ ଟ୍ରାଭେଲିଂ କରିବି। ମାନେ କେତେ ନିଷ୍ଠା, ଶିଷ୍ୟମାନଙ୍କୁ ଭଗବତ ଧାମ ନେଇଯିବା ପାଇଁ ତାଙ୍କର କେତେ ଦୃଢ ପଣ, ଏଇ ଗୁରୁ ମହାରାଜଙ୍କ ମଧ୍ୟରେ ଗୋଟେ ବହୁତ ବଡ ଜିନିଷ ଅଛି। ଆଉ ଭୁବନେଶ୍ୱରରେ ମୋର ମନେ ଅଛି, ଯେତେବେଳେ ଆମ ଭୁବନେଶ୍ୱର ଭକ୍ତ କହିଲେ, ମୁଁ ଏଟା ବାରମ୍ବାର କହେ, ହଁ, କିଏ କହୁଛି ଗୁରୁ ଆମ ପାଖରେ ଦୂରରେ ଅଛନ୍ତି? ସଦା ସର୍ବଦା ଆମରି ପାଖରେ ଅଛନ୍ତି। ଗୁରୁମା ଭୁବନେଶ୍ୱର କହିଲେ, ଗୁରୁମା, ଏଇ ବର୍ଷ ଆମେ ତମେ 2 ଥର ଆସିଗଲେଣି। ଆମେ ଏମିତି କହିଲେ, ଯେତେବେଳେ ଆନାଉନ୍ସ କଲେ, ଗୁରୁମା ତୁରନ୍ତ କହିଲେ, କିଏ କହୁଛି ମୁଁ 2 ଥର ଆସିଛି ଭୁବନେଶ୍ୱର? ମୁଁ ବା ପ୍ରତ୍ୟେକ ଦିନ ତମ ଘରେ ଆସୁଛି, ତମ ଘରେ ପ୍ରତ୍ୟେକ ଦିନ ଆସୁଛି। ଏ ଭୁବନେଶ୍ୱର ଭକ୍ତଙ୍କୁ କହିଥିଲେ, ମନେ ଅଛି? ତେଣୁ ଗୁରୁ ମହାରାଜ ସଦା ସର୍ବଦା ଆମ ପାଖରେ ଅଛନ୍ତି। ତାଙ୍କର ଜୀବନ ଏ ସରଳତା ପାଇଁ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧ। ପରଦିନ ଗୋଟେ କଥା କହୁଛି ମୁଁ, ଆମେ ପଦ୍ମମାଳୀ ପ୍ରଭୁ ଆମେ ଚର୍ଚ୍ଚା କରୁଥିଲୁ, ନା ପଦ୍ମମାଳୀ ନୁହେଁ, ଆମେ ଚର୍ଚ୍ଚା କରୁଥିଲୁ ମୋଗରାରେ ଜଣେ ଜୟପତାକା ନା ଭକ୍ତିଚାରୁ ମହାରାଜ ଶିଷ୍ୟ, ସେ ଏବେ ବ୍ରାହ୍ମଣ ଦୀକ୍ଷା ନେଲେ ଗୁରୁ ମହାରାଜ ପାଖରୁ। ଆମେ ଦି ଜଣ ଭାଇ ଭଳିଆ କଥାବାର୍ତ୍ତା କରିଥିଲୁ। ସେ କହୁଥିଲେ ତାଙ୍କର ଗୁରୁଦେବ ଭକ୍ତିଚାରୁ ମହାରାଜ ସେଇ ବିଷୟରେ, ସେ କେତେ ଆରିଷ୍ଟ୍ରୋକ୍ରାଟ, ଏବଂ ସେ କହିଛନ୍ତି ଏ ଗୁରୁ ମହାରାଜ ସେ ବ୍ରାହ୍ମଣ ଦୀକ୍ଷାରୁ ନେଲେ ଲୋକନାଥ ମହାରାଜ ପାଖରୁ, ତାଙ୍କୁ ଗୁରୁ ରୂପେ ସେ ପାଇଲେ। ସେ ଦେଖିଲେ କେତେ ସେ ସରଳ, କିନ୍ତୁ ଦି ଜଣ, ଜଣେ ଆରିଷ୍ଟ୍ରୋକ୍ରାଟ ଫ୍ୟାମିଲି ଆଉ ଗୋଟେ ସିମ୍ପଲ ଲୋକ, କେତେ କିନ୍ତୁ ପ୍ରେମ ତାଙ୍କ ଭିତରେ ଅଛି। ସେ ଆନନ୍ଦ କଥା କହୁଥିଲେ। ସେ କହୁ କହୁ ସେ ଗୋଟେ ମନ ସୁନ୍ଦର କଥା ମନେ ପଡିଲା, ପଦ୍ମମାଳୀ ପ୍ରଭୁ କହୁଥିଲେ, ଥରେ ଗୁରୁ ମହାରାଜ ପାଇଁ ସାଉଥ ଆଫ୍ରିକାରୁ ଗୋଟେ ବହୁତ ସୁନ୍ଦର ଜୋତା ଆସିଥିଲା। ଜୋତା ଆସିଥିଲା, ଗୁରୁ ମହାରାଜ ରଖି ଦେଖେଇଲେ। ସେ କହିଲେ, ଏଇଟା ନିଅ, ପିନ୍ଧନ୍ତୁ, ତମର ଜଣେ ଶିଷ୍ୟ ଆଣିଛନ୍ତି। ସେ କହିଲେ, ଗୁରୁ ମହାରାଜ କହିଲେ, ନା ନା, ମୁଁ ପିନ୍ଧିବି ନାହିଁ। କହିଲେ, ଏ ମୁଁ ଜୋତା ପିନ୍ଧିବି ନାହିଁ। ସେ କାହିଁକି ପିନ୍ଧିବ ନାହିଁ? ସେ କହିଲେ, "I am a simple sanyasi, this is ବହୁତ ଆଡମ୍ବର ଜୋତା, ମୁଁ ଏ ପିନ୍ଧିବି ନାହିଁ। ସେଠୁ ଗୁରୁ ମହାରାଜ କହିଲେ, "This ଜୋତା is very good for suiting for Bhakticharu Maharaj." ସେ ପଦ୍ମାଳୀ କହିଲେ, ଏଇ ଜୋତାଟା ମୋ ପାଇଁ ସୁଇଟେବୁଲ ନୁହେଁ, ମୁଁ ଜଣେ ସିମ୍ପଲ ସନ୍ନ୍ୟାସୀ ପଦଯାତ୍ରୀ, ମୋ ପାଦରେ ଏ ଜୋତା ସୁନ୍ଦର ଲାଗିବ ନାହିଁ, ତୁମେ ଏ ଜୋତା ଭକ୍ତିଚାରୁ ମହାରାଜଙ୍କୁ ଦିଅ। ହଁ, ଏଇଭଳିଆ ସେ କହୁଥିଲେ। ଏଇ କଥାଟା ମଧ୍ୟ ମନେ ଅଛି ମୋର, ପଦ୍ମାଳୀ ପ୍ରଭୁ ମତେ କହୁଥିଲେ କି କହିବା କଥା ଯେ ଗୁରୁ ମହାରାଜ ନିଜକୁ କେତେ ସିମ୍ପଲ ରଖିବା ପାଇଁ ଚାହାନ୍ତି। ଆପଣ ଜାଣିନାହାନ୍ତି, ମୁଁ କହୁଛି ଆପଣଙ୍କୁ, ବହୁତ ସମୟରେ ହୋଟେଲ କିମ୍ବା ଫ୍ଲାଇଟ୍ ସେ ପଚାରିବେ କେତେ ଟଙ୍କା ଟିକେଟ। ଯଦି ହୋଟେଲ କୋଉଠି ବୁକିଂ ହେଇଥିବ, କେତେ ଟଙ୍କା ହୋଟେଲ କଣ ତାଙ୍କ ସିଏ ଦେବେନି, ଶିଷ୍ୟ ପଇସା ଦେବେ। ଶିଷ୍ୟ ପଇସା ଦେଲେ ମଧ୍ୟ ସେ କହିବେ ଯେ କେତେ ଟଙ୍କା ଟିକେଟ କୁହ। ଯଦି ବେଶୀ ଟଙ୍କା ହୁଏ, କହିବେ ନା, ଦରକାର ନାହିଁ। ଯଦି ହୋଟେଲ ବେଶୀ ଟଙ୍କା ହୁଏ, କହିବେ ନା, ଦରକାର ନାହିଁ। ଆଉ ସେ ପୁରୀ କଥା କହୁଛି, ଚତୁର୍ଭୁଜ ଅଛନ୍ତି ସାକ୍ଷୀ। ଗୁରୁ ମାନେ ଗୁରୁମାନଙ୍କ ମୁଡ ବୁଝିବା ଏତେ ସରଳ ନୁହଁ, ବହୁତ ଇଜି ନୁହଁ, ଏତେ ଇଜି ନୁହେଁ। ଆମେ ପଦ୍ମାଳୀ ପ୍ରଭୁ ଆଉ ମୁଁ ଆଉ କଣ ତାଙ୍କ ନାଁ ଆମର ରମଣ ପ୍ରଭୁ, ଆମେ ଯାଇ ଗୋଟେ ବହୁତ ସୁନ୍ଦର ହୋମ ଷ୍ଟେ ଦେଖିଲୁ। ଫାର୍ଷ୍ଟ ଫ୍ଲୋରରେ ସେ ଅଛନ୍ତି ଫ୍ୟାମିଲି, ସେକେଣ୍ଡ ଫ୍ଲୋରରେ ବହୁତ ସୁନ୍ଦର ଆପାର୍ଟମେଣ୍ଟ, ତିନିଟା ବେଡରୁମ ସବୁ ଅଛି। ଆମେ ଦେଖିଲୁ, କହିଲୁ ବାह, ବହୁତ ବଳିଆ ପଣ୍ଡାରେ ରହିବେ ଗୁରୁ ମହାରାଜ। गुरु महाराज बोले, नहीं नहीं, तुम लोग कहाँ ढूंढ रहे हैं, मैं देखूंगा पहले। हम लोग ଦି ତିନିଟା ହୋଟେଲ ଦେଖିଲୁ, ଖୋଜିଲୁ, ମହାରାଜ ସବୁ ଗଲେ, ସବୁଗୁଡା କହିଲେ ନା ନା ନା, କ୍ୟାନସେଲ ସବୁ କରିଦେଲେ, କ୍ୟାନସେଲ କରିଦେଲେ। कहले, ये क्या है? हाँ, तुम तो होटल ढूंढ रहे हैं जैसे कोई शहर में रह रहा हूं, मैं शहर में रहने के लिए नहीं आया हूं। क्या बोले महाराज? मेरे को ऐसे जगह में रखाओ जहां मैं समुद्र देख सकूं। तो पूछे और हमको पूछना नहीं पड़ा। बोले, इसीलिए समुद्र देखना कि समुद्र रखूंगा तो मैं जगन्नाथपुरी का याद करेंगे, हर समय मन में आएगा कि हम जगन्नाथपुरी में है, नहीं तो हमको लगेगा कहीं बड़ा सिटी में है। तो इसलिए याद होगा चतुर्भुज प्रभु, हाँ, पांडु महाराज प्रभु, ଆପଣ ମନେ ଅଛି ସେଇ ହୋଟେଲରେ ଏବଂ ସି ଫେସ୍ ରୁମ କୁ ଦିଆଗଲା ନୁହେଁ କି, ଯୋଉଠି 18 ଦିନ ଗୁରୁ ମହାରାଜ ରହିଲେ ପୁରୀରେ। ମାନେ ଏଇଟା ହଉଛି ମାନେ ହାଏଷ୍ଟ ଡେଜ୍। ହଁ, 18 ଦିନ ସେଠି ଗୁରୁ ମହାରାଜ ଏତେ ପସନ୍ଦ କଲେ, ପ୍ରତ୍ୟେକ ଦିନ ଚତୁର୍ଭୁଜ ପ୍ରଭୁ, ପାଣ୍ଡୁ ମହାରାଜ ପ୍ରଭୁ, ଅନ୍ୟ ଭକ୍ତମାନେ ରୋଷେଇ କରି ଦଉଥିଲେ। ଯେ ମୋ କହିବା କଥା, ଗୁରୁ ମହାରାଜଙ୍କର ଚେତନା କେତେ ଆଗେ, କେତେ ଉଚ୍ଚ। ସିଏ କହୁଛନ୍ତି ଯେ ମୁଁ ସମୁଦ୍ର ଦେଖିଲେ ମୁଁ ଫିଲ୍ କରିବି କି ମୁଁ ଜଗନ୍ନାଥପୁରୀରେ ଅଛି। ମୁଁ ସମୁଦ୍ର ନ ଦେଖିବି, କେବଳ ଚାରିପଟେ ବିଲ୍ଡିଂ ଥିବ, ବଡ ବଡ ହୋଟେଲ ଥିବ, ତାହେଲେ ମୁଁ କଣ କରିବି? ମୁଁ ଫିଲ୍ କରିବି ମୁଁ ଗୋଟେ କୌଣସି ସହରରେ ଅଛି। ତ ମୋର କନସିୟସନେସକୁ ମାନେ ଉଚ୍ଚ ରଖିବା ପାଇଁ ତାହେଲେ ସେଇଭଳିଆ ପରିବେଶ ଦରକାର। ତ ଏଇଭଳିଆ ଭାବରେ ଅନେକ କଥା ଅଛି ଯୋଉଠି ଆମେ ଦେଖିପାରିବା ଗୁରୁ ମହାରାଜ କେତେ ସୁନ୍ଦର ଭାବରେ, ହଁ, କେତେ ସୁନ୍ଦର ଭାବରେ ସିଏ ମାନେ ନିଜକୁ କୃଷ୍ଣ ଚେତନା ସେ ନିଜକୁ ରଖିପାରନ୍ତି। ତ ଏଇଭଳି ଭାବରେ ଅନେକ କଥା ଅଛି। ଆଉ ପ୍ରକୃତ ପକ୍ଷରେ ମୁଁ ଟିକେ ଆଜି ଅନ୍ୟ ପ୍ରୋଗ୍ରାମ ଅଛି, ମୁଁ ଯଦିଓ ବେଶୀ କହିପାରି ନାହିଁ, ଅଧଘଣ୍ଟା ମୋଟାମୋଟି ହେଇଛି, କିନ୍ତୁ ଏତିକି ଆଜି ଶୁଣନ୍ତୁ। ଆଉ ଗୁରୁ ମହାରାଜଙ୍କର ରଥଯାତ୍ରା କାଲି ପୁନେ ଆସି ପହଞ୍ଚିବେ। ପହରଦିନ ସୋଲାପୁର ରଥଯାତ୍ରା ହବ, ତା ପରଦିନ ପଣ୍ଡରପୁର ରଥଯାତ୍ରା, ବ୍ୟାସ ପୂଜା ହବ। ଅନେକ ଗୁଣଗାନ ଶୁଣିବା, ଅନ୍ୟ ସମୟରେ କଥା କିଛି ଶୁଣିବା। ଯାହା ହଉ, ମୋ କହିବା କଥା, ସେଦିନ ଦେଖନ୍ତୁ ଏଇ ଭୁବନେଶ୍ୱର କଥା, ଏଇ ଯୋଉ ଆସିଥିଲେ, ଟିକେଟ ଆମେ କରିଥିଲେ, ଆମେ ଟିକେଟ ଚତୁର୍ଭୁଜ ସାକ୍ଷୀ ଅଛନ୍ତି, ଆମେ ଟିକେଟ କରିଥିଲେ ଯେ ଗୁରୁମା ରାଜଧାନୀ ଟ୍ରେନରେ ଯିବେ। ଗୁରୁମା ସାଙ୍ଗେ ସାଙ୍ଗେ କ୍ୟାନସେଲ କରିଦେଲେ। ସେ କହିଲେ, କାହିଁକି? ଯଦି ମୁଁ ଟ୍ରେନରେ ଯିବି ତାହେଲେ ମୁଁ I am ବାଉଣ୍ଡେଡ, ମୁଁ ମୋ ହାତ ବନ୍ଧା ହେଇଯିବ, ତେଣୁକରି ମତେ ଠିକ ଏଇ ସମୟରେ ବାହାରିବାକୁ ପଡିବ, ମୋର ଗୋଟେ ବନ୍ଧନ ହେଇଯିବ, ରୁଲ୍ସ ମତେ ଫଲୋ କରିବାକୁ ପଡିବ। ତେଣୁକରି କାହିଁ ତମେ କାରରେ ଯାଅ, ତମେ ଯାଅ, ଲାଷ୍ଟ ପରେ ଗଲେ ଆମେ କାରରେ ଯିବୁ। କାର ଗଲେ କଣ ହବ ନା ଭକ୍ତଙ୍କୁ ମିଳିପାରିବେ। ଯେ ଟ୍ରେନରେ ଥିବ କଣ ହବ, ଟାଇମ ବହୁତ ଆର୍ଲି ଥିଲା, ତେଣୁ ସେ ଯିବା ପାଇଁ ଚାହୁଁନଥିଲେ। ଚାହୁଁଥିଲେ ଭକ୍ତଙ୍କ ସହିତ ମିଳି ଧୀରେ ଆରାମସେ ଯିବେ, ଯେମିତି ଆଗେ ପିଛେ ହଉ କଣ ହେଲା। ତ କହିବା କଥା, ଏଇ ପ୍ରତ୍ୟେକ ଜିନିଷରେ ଆମ ଡିସିସନ, ଆମର ଏତେ ମାନେ ମନ୍ଦ ବୁଦ୍ଧି ଦ୍ଵାରା ଆମେ କିଛି ଚିନ୍ତା କରି ରଖିଥାନ୍ତି, କିନ୍ତୁ ଗୁରୁ ମହାରାଜଙ୍କ ଯୋଉ ଚେତନା ବହୁତ ହାଇ, ଉଚ୍ଚ କୃଷ୍ଣ ଭାବନା ଚେତନା ତାଙ୍କର ଥାଏ। ସେ ସବୁବେଳେ ପାଇଁ ସବୁ ଜିନିଷଟାକୁ କେମିତି ସଦୁପଯୋଗ କରିବେ ସେ କରିଥାନ୍ତି। ମୋ ମନେ ଗୋଟେ କଥା କହିଲା ପଡିଲି ଏବେ, ସେ କୃଷ୍ଣ ଚେତନା ଏତେ ଯେ ଏତେ ମଗ୍ନ ଥାନ୍ତି। 3 ବର୍ଷ ପୂର୍ବରୁ, 4 ବର୍ଷ ପୂର୍ବରୁ ଆମେ ଯାଉଥାଉ ପୁନେରୁ, ମୁଁ ପଛରେ ବସିଛି, ଗୁରୁମା ପଛରେ ମୁଁ ବସିଛି, ପଦ୍ମାବଳୀ ବସିଛନ୍ତି, ଆଉ ଜଣେ ଭକ୍ତ ବସିଛନ୍ତି, ତିନି ଜଣ, ରମଣ କୃଷ୍ଣ, ଆଉ ଆଗ ସିଟରେ ଗୁରୁମା ବସିଛନ୍ତି। ଆମେ ପୁନେରୁ ଯାଉଛୁ କୋଉଠି ନା ଇଚଲକରଞ୍ଜି, ଇଚଲକରଞ୍ଜି ଯାଉଛୁ। ଗୁରୁ ମହାରାଜ ମଝିରେ ହାଲକା ହାଲକା ଦି ଟାଇମ ପ୍ରସାଦ ପାଇଛନ୍ତି। ସେ କହୁଛନ୍ତି କମ୍ପ୍ୟୁଟର ଦିଅ, କମ୍ପ୍ୟୁଟର ପଢିଲେ, ପୁଣି କହୁଛି ବହି ଦିଅ। ଆମେ ଖାଇଲୁ, ଆମେ ଶୋଇଗଲୁ, ପଛପଟେ ନିଦ ଆସିଗଲା। କିନ୍ତୁ ଗୁରୁ ମହାରାଜ ମୁଁ ଦେଖୁଛି ବାରମ୍ବାର, ମୁଁ ଟିକେ ଉଠୁଛି, ଦେଖୁଛି ଗୁରୁ ମହାରାଜ ପଢୁଛନ୍ତି, ପୁଣି ଗୁରୁ ମହାରାଜ ଜପ କରୁଛନ୍ତି, ପୁଣି ଦେଖୁଛନ୍ତି ଗୁରୁ ମହାରାଜ କମ୍ପ୍ୟୁଟର ନେଉଛନ୍ତି। ଏଭଳି ଭାବରେ କଣ୍ଟିନ୍ୟୁଅସ ଏତେ ଶୀଘ୍ର ଉଠିକି ମଧ୍ୟ ଦିବା ନିଦ୍ରା, ଦିନରେ ତାଙ୍କ ନିଦ ନାହିଁ, ସେ କଣ୍ଟିନ୍ୟୁଅସ ପଢୁଛନ୍ତି ସଦା ସର୍ବଦା। ହଁ, ସତତମ ସଦା ସର୍ବଦା, ହଁ, ସତତମ, ହଁ, ମାନେ ଭଜନରେ ସିଏ ମଗ୍ନ ଥାଇପାରନ୍ତି। ଆଉ ଗୋଟେ ଉଦାହରଣ ମୁଁ ଦଉଛି, ମୋ ମନେ ଅଛି ସେଟା 2007 କେ 7 8 ପ୍ରାୟ, ହଁ, 8 या 9 ରେ ଆମେ ରାଇଚୁରରୁ ଆସିଥିଲୁ। ସେ ରାଇଚୁରରୁ ଯାଇଥିଲୁ ରଥଯାତ୍ରା ପାଇଁ ଗୁରୁମାଙ୍କ ସହିତ। ମୁଁ ସୋଲାପୁର ପ୍ରେସିଡେଣ୍ଟ ଥିଲି। ଗୁରୁମା ସହିତ ଆସୁଛୁ, ରାତି ଲେଟ୍ ରଥଯାତ୍ରା ହେଲା। ରଥଯାତ୍ରା ପରେ ଆମେ ସମସ୍ତେ ଶୋଇଲୁ, ଗୁରୁମା ବି ଶୋଇଲେ, ଲେଟ୍ ଶୋଇଲେ ଏବଂ ସକାଳେ ସକାଳେ ଆର୍ଲି ମର୍ଣ୍ଣିଂ ଟ୍ରେନ୍ ଥିଲା ଆମର। ଆମେ ସମସ୍ତେ ଟ୍ରେନରେ ବସିଲୁ ଆଉ ସେ ବହୁତ ସୁନ୍ଦର ଦେଇଥିଲେ ଭାତ, ଯେଟା ଆମେ କହୁଛନ୍ତି ତାମାରିଣ୍ଡ ରାଇସ୍, କଣ ତାମାରିଣ୍ଡ ରାଇସ୍, ପୁଳିହୋଦରା ସେ ସବୁ କରି ଦେଇଥିଲେ, ଫଳ ଫଳ ଥିଲେ। ଗୁରୁ ମହାରାଜ ଖାଇଲେ, ଆମେ ସମସ୍ତେ ବସିକି ଖାଇଲୁ। ଖାଇବା ପରେ ଆମକୁ, କାରଣ ରାତି ଲେଟ୍ ଶୋଇଥିଲୁ, ଆମକୁ ନିଦ ଆସିଲା, ଏସି ମାନେ କମ୍ପାର୍ଟମେଣ୍ଟ ଥିଲା, ଆମେ ଶୋଇଗଲୁ। କିନ୍ତୁ ଗୁରୁ ମହାରାଜ ଖାଇବା ପରେ ମୁଁ ଦେଖିଲି, ଖାଇବାକୁ ଦେଲି, ସେ କହିଲେ ବହି ଦିଅ, ବହି ପଢୁଛନ୍ତି। ମୁଁ ମଝିରେ ଉଠିଲି, ଦେଖିଲି ବହି ପଢୁଛନ୍ତି। ପୁଣି ଶୋଇଲି, ପୁଣି ଉଠିଲି, ଦେଖିଲି ମହାରାଜକୁ ବହି ପଢୁଛନ୍ତି। ମୋ କହିବା କଥା ଯେ କି ଗୁରୁ ମହାରାଜ କେତେ ମାନେ ସେ ପାଗଳ ଏଇ କୃଷ୍ଣ ପ୍ରେମ ପାଇଁ, ଭକ୍ତି ପାଇଁ, ଜାପ ପାଇଁ, ନାମ ପାଇଁ, ଜ୍ଞାନ ପାଇଁ, ଗ୍ରନ୍ଥ ପାଇଁ, ଶାସ୍ତ୍ର ପାଇଁ ସଦା ସର୍ବଦା ଅନବରତ ରୂପରେ। ହଁ, ଯୋଉଟା ଆମେ କହୁଛନ୍ତି ଭାଗବତ ଭକ୍ତି ଲେଖା ହେଇଛି ଯେ ଗୋଟେ ଗୋଟେ କ୍ଷଣ ଅପି ସମୟ ଅବ୍ୟର୍ଥ କାଳମ ଲେଖା ହେଇଛି। ସେ ଆମେ ତ ବହୁତ ସମୟରେ ଏଇ ସବୁ କଥା ଗପରେ ଇଆଡେ ସିଆଡେ ଦୁନିଆ କଥା କରିକି ବହୁତ ସମୟ ବ୍ୟର୍ଥ କରନ୍ତି। କିନ୍ତୁ ଗୁରୁ ମହାରାଜ ଜୀବନ ଆମେ ଦେଖୁଛୁ, ତାଙ୍କ ଜୀବନ କାଳ ଗୋଟେ ବ୍ୟର୍ଥ ବୋଲି କିଛି ନାହିଁ। ଅବ୍ୟର୍ଥ କାଲମ ଯୋଉଟା କୁହାହଉଛି, ସେ ଗୋଟେ ମାନେ ତାଙ୍କ ଜୀବନ ଯେ ପୂର୍ବ କୃଷ୍ଣ ଚେତନା ଆସିଲେଣି, ଆମେ ଦେଖିପାରୁଛୁ ଗୋଟେ କେବଳ ଶୋଇବା ପରିବର୍ତ୍ତେ, ଶୋଇବାଟା ମଧ୍ୟ ତାଙ୍କର କୃଷ୍ଣ କନସିୟସନେସ, କାହିଁକି ସେ ଶରୀର ପାଇଁ ଦରକାର। ଅଦରୱାଇଜ ଦିନ ରାତି ସର୍ବଦା ଯେ ଆମେ 16 ମାଳା ତାଙ୍କର କଣ୍ଟିନ୍ୟୁଅସ ମାଳା ଚାଲିଥାଏ, ଯେ ସଦା ସର୍ବଦା ପୁସ୍ତକ ପଢିବା, ଲେକ୍ଚର ଶୁଣିବା, ବୁଝିଲ ନା, ତାପରେ ଜପ କରିବା, ଏଭଳିଆ କଣ୍ଟିନ୍ୟୁଅସ ତାଙ୍କ ପାଇଁ ଚାଲିଥାଏ, ବୁଝିଲ ନା। ତ ଅବ୍ୟର୍ଥ କାଳ, କେବେ ସେ ଗୋଟେ ମୋମେଣ୍ଟ ମଧ୍ୟ ସିଏ ସମୟ ନଷ୍ଟ କରନ୍ତି ନାହିଁ। ଏଇଠୁ ଆମେ ଗୁରୁ ଆମେ ପ୍ରକୃତ ପକ୍ଷେ ଏଇ ସବୁ ଜିନିଷ ଗୁଡା ଆମେ ଶିଖିବା କଥା, କାହିଁକି ନା ଆମେ ହେଲେ ଗୁରୁମାଙ୍କ ଶିଷ୍ୟ କି କେମିତି ଆମେ ଗୋଟେ ଗୋଟେ ଘଣ୍ଟା ଘଣ୍ଟା ସମୟ, ଗୋଟେ ଗୋଟେ ମିନିଟ ସମୟ ଆମେ ବ୍ୟର୍ଥ କରିବା ନାହିଁ, କାରଣ ଆଜିର ବ୍ୟର୍ଥ ସମୟ ଆମେ କେବେ ଆଉ ଫେରି ପାଇବା ନାହିଁ। ତେଣୁକରି ସଦା ସର୍ବଦା ଏଇ କୃଷ୍ଣ ଭାବନା ତାଙ୍କୁ କେମିତି ଲଗେଇ ପାରିବା, ଗୁରୁମାନଙ୍କ ପାଇଁ ଶିକ୍ଷା ପ୍ରଦାନ କରି ଆମ ଜୀବନକୁ ଆମେ ଧନ୍ୟ କରିପାରିବା। ଆମର ବଡ ସୌଭାଗ୍ୟ ଯେ ପ୍ରଭୁପାଦଙ୍କର ନିଜ ହସ୍ତ ପ୍ରଦତ୍ତ ସନ୍ନ୍ୟାସ ଦଣ୍ଡ ଲୋକନାଥ ଗୁରୁ ମହାରାଜ ଦେଇଥିଲେ, ସେଇ ସନ୍ନ୍ୟାସୀଙ୍କ ପାଇଁ ଆମେ ଶିଷ୍ୟ ହେଇପାରୁଛନ୍ତି। ଏଇଟା ଆମର ପରମ ସୌଭାଗ୍ୟ, ଏ ସବୁଠୁ ବଡ ଜିନିଷ। ତ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ହରେ କୃଷ୍ଣ। ଏଇଠି ହଉଛି ମୁଁ କିଛି ଗେଷ୍ଟ ଆସିଲେଣି, ପଣ୍ଡପରେ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, ଆଉ ଆମେ ମାନେ ମିଳିବା ଆପଣମାନଙ୍କୁ। ଠିକ ଅଛି, ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ।
ଆଜ୍ଞା ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଯାହା ଏତେ ବ୍ୟସ୍ତମୟ ସମୟରେ ଆପଣ ଆମକୁ ସମୟ ପ୍ରଦାନ କଲେ, କଲେ। ଆମେ ପ୍ରଭୁ ଥରେ ମହାମନ୍ତ୍ର କରିକି ଇଏ କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Thank you.
କି ଜୟ। ହରେ କୃଷ୍ଣ ପ୍ରଭୁ, ଆମେ ଟିକେ କଥା ହବୁ ପ୍ରଭୁ।
ଆଜ୍ଞା।
ଆଜ୍ଞା। ପ୍ରଭୁ, ଗୋଟେ ମିନିଟ, ଗୋଟେ ମିନିଟ। ହରେ କୃଷ୍ଣ।
ହଁ, କୁହନ୍ତୁ।
ଯୋଉ ଗୁରୁ ମହାରାଜଙ୍କର ଯୋଉ କୋଉ ବ୍ରଶ ଫ୍ରଶ ପେଷ୍ଟ ଫେଷ୍ଟ ଲଗାନ୍ତି, ଟିକେ ତା ରିପୋର୍ଟ ଟା ନେବାର ଥିଲା।
ହଁ, ମୁଁ କହୁଛି, କହିକି ପଚାରି କହୁଛି ତମକୁ, ହେଲା।
ଆଜ୍ଞା, ନହେଲେ ମୁଁ ରମଣ କୃଷ୍ଣଙ୍କୁ ଫୋନ କରିଦଉଛି ଆଉ।
ଆଜ୍ଞା।
ରମଣ କୃଷ୍ଣ ପ୍ରଭୁ ଫୋନ କରିଦେବି।
ହଁ, ଏକଦମ ବଢିଆ, ବେଷ୍ଟ, ଡାଇରେକ୍ଟ ହବ, ସୁନ୍ଦର ହବ।
ଆଜ୍ଞା।
ଧନ୍ୟବାଦ ଆପଣମାନଙ୍କୁ ମତେ ଆପଣମାନଙ୍କର ସେବାରେ ନିଯୁକ୍ତ କରିବା ପାଇଁ।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ। ହରେ କୃଷ୍ଣ। ପ୍ରଭୁଜୀ